ସବୁ ଜର୍ମାନୀ ବାଲା ଶୁଣିକି ରଖ, ଆଜି ଆମେ ଏକ ହବା, ଆଜି ଆମେ ଏକ ହବା। ସବୁ ଜର୍ମାନୀ ବାଲା ଶୁଣି ରଖ। କାହିଁକି ମୁଁ କହୁଛି ଇଣ୍ଡିଆରେ ରହିକି ଜର୍ମାନୀ ବାଲା କଥା ମୁଁ କାହିଁକି କହୁଛି? କାରଣ ଆଜିକାର ଯୋଉ ହିଷ୍ଟ୍ରି ଟପିକ ଅଛି, ଆଜି ଆମେ ପଢିବା ଜର୍ମାନୀ ଏକତ୍ରୀକରଣ। ଛୁଟିଆ ଆଜି ବେଶୀ ସମୟ ନବାନି ହେଲା। ଆଜି ତମକୁ ଛାଡ, ଆଜି ତମକୁ ଟିକେ ରିଲାକ୍ସ ଦେଇନି, ଅଧଘଣ୍ଟା ଭିତରେ ଗୋଟେ କ୍ଲାସଟା ସରିଯିବ ହେଲା। ତମର ଏଇ କ୍ଲାସଟା ଅଧଘଣ୍ଟା ଭିତରେ ସରିଯିବ। ନେକ୍ସଟ ଯୋଉ କ୍ଲାସଟା ଆସିବ ସେଟା ପାଇଁ ରେଡି ହେଇଯାଅ, କାହିଁକିନା ନେକ୍ସଟ କ୍ଲାସଟା 45-50 ମିନିଟ୍ ନବ ହେଲା। ଆଜି କ୍ଲାସଟା ଅଧଘଣ୍ଟା ସରିଯିବ, କାହିଁକିନା ଆଉ ଦିଟା ଅଛି, ଜର୍ମାନୀ ଏକତ୍ରୀକରଣ ଅଛି, ଇଟାଲୀ ଏକତ୍ରୀକରଣ ଅଛି। ଇଟାଲୀ ଏକତ୍ରୀକରଣ ଟିକେ ବଡ ଅଛି। ଆଜି ଯଦି ମୁଁ ଇଟାଲୀ ଏକତ୍ରୀକରଣଟା ଆରମ୍ଭ କରିଦଉଛି, ଦେଢ ଘଣ୍ଟା ଲାଗିଯିବ ମତେ, ପୁରା ପୁରା କା ପୁରା ଦେଢ ଘଣ୍ଟା ମତେ ଲାଗିଯିବ। ଇଏ ବିଚାରା ତମର ତ ଛାଡ, ତମର ତ ତକିଆ ମକିଆ ନେଇ ତମର କଣ ଅଧରାତି ହେଇଯିବ। ଇଏ ବିଚାରଟା ସହିପାରିବନି, ଇଏ ଶୀଘ୍ର ଡିସଚାର୍ଜ ହଉଛି। ଆଉ ୟା ରିଲେଟେଡ ପ୍ରୋବ୍ଲେମ୍ସ ତମେ ବହୁତ ଥର ମୋ ଚ୍ୟାନେଲ ଆଗରୁ ଦେଖି ସାରିଲଣି। ଭଏସ ଚାଲୁଥିବ ଚାଲୁଥିବ, ହଠାତ୍ ଇଏ ବନ୍ଦ ହେଲା ବେଳକୁ ମୋ ଭଏସ କଟିଯିବ ସବୁ ସାଙ୍ଗେ ସାଙ୍ଗେ। ମୁଁ କହି ଚାଲୁଥିବି, ସିଏ ଇଏ ନ ରେକର୍ଡ କଲେ ଗଲା, କାହିଁକିନା ୟା ରିସିଭରଟା ଲାଗିଛି ନା, ୟା ରିସିଭର ଲାଗିଛି ମାନେ ଆଉ କୌଣସି ୟା ଇଣ୍ଟରନାଲ ମାଇକ୍ରୋଫୋନକୁ ଆକ୍ସେପ୍ଟ କରେଇଦବନି। ଯାହା ବି ହଉ। ଆଚ୍ଛା, ଆଜି ଆମେ ଜର୍ମାନୀ ବାଲାଙ୍କୁ ମିଶେଇଦବା, ଆସନ୍ତାକାଲି ଆମେମାନେ କାହାକୁ ଇଟାଲୀ ବାଲାଙ୍କୁ ମିଶେଇଦବା, ଦେଇକି ତମ ଇତିହାସ ବିଷୟ ପୁରାଟାକୁ ମିଶେଇ ଦେଇ କ୍ଲୋଜ କରିଦବା, ଚାପ୍ଟର କ୍ଲୋଜ। ଆଚ୍ଛା, ତମ ପାଇଁ ଗୋଟେ ଗୁଡ ନ୍ୟୁଜ ଅଛି। ଇତିହାସ ସରିଲା ପରେ ତମର ବିଜ୍ଞାନ ଉପରେ ପ୍ରବଳ ମାଡ଼ ହବ, ମନେ ରଖିଥାଅ, ଏବେଠୁ କହିଦଉଛି। ଇତିହାସ ସରିଲା ପରେ ତମ ବିଜ୍ଞାନ ଉପରେ ପ୍ରବଳ ମାଡ଼ ହବ, କାହିଁକିନା ମୁଁ ଚାହୁଁଛି ଯୋଉ ଜାଗା ମୁଁ ଯିମି ସେ ଜାଗାରେ କଣ ଆଟଲିଷ୍ଟ ଦେଖ ମୋବାଇଲଟା ମୋ ହାତରେ ଥିବ, ହଁ, ଲାଇଟ୍ ଫାଇଟ୍ ପକେଇ ମୁଁ ଗୋଟେ ବ୍ୟବସ୍ଥା କରିପାରିବି, ବୁଝିପାରୁଛ ନା? ଆଉ ଯଦି ନୂଆ ଜାଗା ଯୋଉଠି ଯିବି ନା, ସେଠି ବ୍ଲାକ୍ ବୋର୍ଡ ଫ୍ଲାକ୍ ବୋର୍ଡ ଇନଷ୍ଟଲ କରିକି ଏତେ ପାଲା କଲା ବେଳକୁ ଗୋଟେ ଇଏ ଲାଗିବ ନା, ତ ବ୍ଲାକ୍ ବୋର୍ଡ ରିଲେଟେଡ କାମ କରିହବନି। ତ ସେଥିପାଇଁ ବ୍ଲାକ୍ ବୋର୍ଡ ରିଲେଟେଡ କାମ ଯଦି ନ କରିବାକୁ ହେଲେ ମତେ ଲିଟରେଚରଟାକୁ ସେତେବେଳେ ରଖିବାକୁ ପଡିବ। ତାହେଲେ ଏବେ ବ୍ଲାକ୍ ବୋର୍ଡଟା ଯଦି ମୋ ପାଖରେ ରହୁଛି, ମୁଁ କାହିଁକି ଏ ବ୍ଲାକ୍ ବୋର୍ଡ କାମଟା ନ ସାରିଦେବି? ବୁଝିପାରୁଛ ନା ବୁଝିପାରୁନ? ସୋ ଏବେ ସେଥିପାଇଁ ଲିଟରେଚର ଭିଡିଓ ଆସିପାରିବନି। ଏବେ ତମ ପାଖକୁ ଆସିବ କଣ? ବିଜ୍ଞାନ ଭିଡିଓ। ଷ୍ଟ୍ରେସ୍ ନିଅନି, ତମ ପାଖକୁ ଠିକ ଲିଟରେଚର ଭିଡିଓ ଆସିଯିବ ହେଲା। ଠିକ ଲିଟରେଚର ଭିଡିଓ ତମ ପାଖକୁ ଆସିଯିବ, ଟୋଟାଲ ଷ୍ଟ୍ରେସ୍ ନିଅନି। ଓକେ, ତମ ପାଖକୁ ଠିକ ଲିଟରେଚର ଭିଡିଓ ଆସିଯିବ। ମୁଁ ମୋ ଟାଇମ ଟେବୁଲ କଥା କହୁଛି, ତମ ପାଖକୁ ଭିଡିଓ ଠିକ ଠିକ ପହଞ୍ଚିବ, ତମେ କାହିଁ ବ୍ୟସ୍ତ ହଉଛ? ତମେ ଟୋଟାଲ ବ୍ୟସ୍ତ ହବନି ହେଲା। ତମ ପାଖକୁ ଠିକ ଟାଇମରେ ଭିଡିଓ ସବୁ ଆସିକି ପହଞ୍ଚିବ। ତମ କବାଟ ଠକ୍ ଠକ୍ କରିବ, ଆସିପାରେ ଠିକ 8:30 ଭିତରେ ଆସିକି ପହଞ୍ଚିବ। ଠିକ 8:30 ଦେଖିବ, ମୋବାଇଲ ଡାଟା ଅନ୍ କରିବ, ଠିକ 8:30ରେ ମୋ ଭିଡିଓଟା ଅପଲୋଡ ହେଇଯିବ। ମୋ ଭିଡିଓଟା ତମ ଘର ପାଖକୁ ଆସି ତମ କବାଟରେ ଏମିତି ନକ୍ କରିବ, ଏମିତି ନକ୍ କରିବ, ଆସିପାରେ। ସୋ ତ ଏବେ ଚାଲନ୍ତୁ ବିନା କୌଣସି ଡେରି ନ କରିକି ଫଟାଫଟ ଆମେ ଆମର ଏଠି ଆମେ ପଢିଥିଲେ ଫରାସୀ ଏକତ୍ରୀକରଣ କଥା। ଫରାସୀ ବାଲା ଏଇଠୁ ଏଇଠି ଯାଇଥିଲେ। ଜର୍ମାନୀ ବାଲା ଦେଖିବା, ଜର୍ମାନୀ ବାଲାଙ୍କ ପ୍ରୋସେସ କଣ, ସେମାନେ କଣ ଏଇଠୁ ଏଇଠି ଯାଇଥିଲେ ନା ତାଙ୍କର କୌଣସି ଗୋଟେ ଅଲଗା ପ୍ରୋସେସ ଅଛି? ୱେଲ୍, ସୋ ଆଜିକାର ଏଇ ଯୋଉ ସୁନ୍ଦର ଭିଡିଓରେ ଆମେ ସେଇ ଜିନିଷଟା ଦେଖିବାକୁ ଯାଉଛୁ ହେଲା। ସାର୍, ଗତ କ୍ଲାସର ପାଠ ଆପଣ ଲିଭେଇ ନାହାନ୍ତି, ଆପଣ କେତେ ଅଳସୁଆ ବେ, ଅଳସୁଆ ନେବେ। ଗତ କ୍ଲାସରେ ଯାହା ବି ପଢେଇଥିଲି ତମ ଗୋଟେ ଦିନ ହେଇଗଲାଣି। ଆଚ୍ଛା, ତମେ କଣ ଜାଳି ପୋଡି ଖାଇଯାଇଥିବ, ସେଥିପାଇଁ ଗ୍ରାଫ ଟା ଦେଖିଲେ ତମକୁ ଯଦି କାଳେ କିଛି ମନେ ପଡିଯାଏ, ସେଇଥିପାଇଁ ମୁଁ ଏଇଟା ଲେଭି ନଥିଲି, ଟୋଟାଲ ରହିଥିଲା ସେଗୁଡା। କାଳେ ଗ୍ରାଫ ଫ୍ରାଫ ଦେଖିଲେ ମୁଁ ତମକୁ କିଛି ମନେ ପଡିଯାଏ। ଗତ କ୍ଲାସରେ ତ ମ୍ୟାକ୍ସିମମ୍ କିଛି ଜିନିଷ ଏମିତି ଥାଏ ଯୋଉଟା କି ମୁଁ ତା ପର କ୍ଲାସ ପାଇଁ ରଖିଥାଏ, ଲିଭେଇ ନଥାଏ, କାହିଁକିନା ସେଗୁଡା ଦେଖିଲେ ତମକୁ କାଳେ କିଛି ମନେ ପଡିଯାଏ। ହଉ, ସୋ ଦେଖିବା ତାହେଲେ ଆଜି ଜର୍ମାନୀ ଏକତ୍ରୀକରଣ। ଛୋଟିଆଟା, ଏଟା ବେଶୀ ବଡ ନୁହେଁ, ଶୀଘ୍ର ସରିଯିବ। ଏଡିଟର ବାବୁ, ତମ ପଇସା କାଟିବି ମୁଁ। ତମକୁ ଏଇ କମ୍ପ୍ଲେନଟା କେତେଥର ମୁଁ ତମକୁ ଦେମି ଯେ ଗୋଟେ ପ୍ରୋବ୍ଲେମ ହଉଛି କ୍ୟାମେରା ସାଇଜ ଟା ବହୁତ ଛୋଟ ହେଇଯାଉଛି। ସେ ମୋ ଚୁଟିଟା ଏମିତି କରେଣ୍ଟ ଖାଇଲା ଭଳିଆ କାହିଁକି ହେଲା? ହଉ, ତ ଆମେ ଏବେ ପଢିବା କଣ? ଜର୍ମାନୀ ଏକତ୍ରୀକରଣ। ଜର୍ମାନୀ ଏକତ୍ରୀକରଣ ବିଷୟରେ ଆମେ କଣ ଜାଣିଛନ୍ତି? କିଛି ଜାଣିନାହାନ୍ତି, ତାହେଲେ ବି ଜାଣିବା। ତା ପୂର୍ବରୁ ବାବା ତମ ଡ୍ୟୁଟି ତମେ ଜାଣିଛ। ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଜର୍ମାନୀରେ ଖ୍ରୀଷ୍ଟ ଧର୍ମ ବିଭେଦକୁ ନେଇ ଗୃହ ଯୁଦ୍ଧ ଆରମ୍ଭ ହୋଇଥିଲା। ଫଳରେ ଜର୍ମାନୀ ରାଷ୍ଟ୍ର କେତେଗୁଡ଼ିଏ ଛୋଟ ଛୋଟ ରାଜ୍ୟରେ ପରିଣତ ହୋଇଥିଲା। ନେପୋଲିୟନ ଏହି ରାଜ୍ୟଗୁଡ଼ିକ ଅଧିକାର କରି ରାଇନ୍ ରାଜ୍ୟଗୋଷ୍ଠୀ ଗଠନ କଲେ। ହେଲା, ଫଟାଫଟ ଫଟାଫଟ କପି ଆରମ୍ଭ କର, କପି ଆରମ୍ଭ କର। ମୁଁ ତମକୁ କହିଲି ତମକୁ କଣ କରିବାର ଅଛି, ତମେ ଭଲ ଭାବେ ଜାଣିଛ। ହେଲା, କପି ଫଟାଫଟ କାଢ, କପି ଫଟାଫଟ କାଢିକି ଲେଖ ସେଥିର। ହେଲା, ଆଜିକା ଡେଟ୍ ପକେଇକି, ହଁ, ଆଜିକା ଡେଟ୍ ପକେଇ ଦେଇକି ଲେଖ। କଣ ଲେଖିବ? ରାଇନ୍ ରାଜ୍ୟ ଗୋଷ୍ଠୀ। ହେଲା, ରାଇନ୍ ରାଜ୍ୟ ଗୋଷ୍ଠୀ ଲେଖିଦବ। ଦେନ୍ ତମେ ସେଇଟାର ଏକ୍ସାମ୍ପଲ ଦେଇଦବ ବା ସେଇଟାକୁ ତମେ ଲେଖିଦବ, ଏଇଟା କିଏ କାଢିଥିଲେ ନା ଇଏ ଆମର କାଢିଥିଲେ କିଏ? ନେପୋଲିୟନ ବାବୁ। ହେଲା, ଏଇ ଯୋଉ ଜିନିଷଟା ରାଇନ୍ ରାଜ୍ୟ ଗୋଷ୍ଠୀ ହେଲା, ଏଇ ରାଇନ୍ ରାଜ୍ୟ ଗୋଷ୍ଠୀକୁ ଜର୍ମାନର କୋଉ ବ୍ୟକ୍ତି ସଫଳ କରେଇଥିଲେ ବା କୋଉ ବ୍ୟକ୍ତି ୟାର କଣ କରିଥିଲେ, ଉଦ୍ଭାବନ କରେଇଥିଲେ, ସେ ହଉଛନ୍ତି ଆମର କିଏ? ନେପୋଲିୟନ। ଇଙ୍କ ନାଁ ତ ମ୍ୟାକ୍ସିମମ୍ ଟାଇମ ଶୁଣିଥିବ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ ବା ଫ୍ୟାକ୍ଟସ ମାନଙ୍କରେ, ଯୋଉ ୟୁଟ୍ୟୁବରେ ତମେ ଫ୍ୟାକ୍ଟ ଭିଡିଓ ଦେଖ, ନେପୋଲିୟନ ନାଁଟା ତମେ ନିହାତି ଶୁଣିଥିବ, କୋଉଠି ନା କୋଉଠି ଶୁଣିଥିବ। ମୁଁ ତ ବହୁତ ଥର ଶୁଣିଛି ନେପୋଲିୟନ। ଏହି ରାଇନ୍ ରାଜ୍ୟ ଗୋଷ୍ଠୀ ଭବିଷ୍ୟତରେ ଜର୍ମାନୀ ଏକତ୍ରୀକରଣ ପାଇଁ ସହାୟକ ହେଲା। ସେଇଥିପାଇଁ ତ ଆମେ ନେପୋଲିୟନକୁ ମନେ ରଖନ୍ତି, କାହିଁକିନା ଜର୍ମାନକୁ ସ୍ୱାଧୀନ କରିବାରେ ଏଙ୍କ ଭୂମିକା ଅଗ୍ରଣୀ। ଏଇମାନେ ଏଙ୍କର ପ୍ରଥମ ଭୂମିକା ଅଛି ଜର୍ମାନକୁ ଇଏ କରିବାର, ସ୍ୱାଧୀନ କରିବାରେ। କାହାରି ବି ଯୋଉଠି ପାଣି ହଉନଥିଲା, ସେଇଠି ଇଏ ଲୋକଟି ଗୋଟେ ରାଜ୍ୟଗୋଷ୍ଠୀ ଗଠନ କରିକି ଇଂରେଜ ବାଲାଙ୍କ ବିରୋଧରେ ଚାଲିଗଲା ଲଢେଇ କରିବା। ନେପୋଲିୟନଙ୍କ ପତନ ପରେ, ନେପୋଲିୟନଙ୍କର ଯେତେବେଳେ କାମ ବଢିଗଲା, ସେତେବେଳେ ଅଷ୍ଟ୍ରିଆର ଭିଏନା କଂଗ୍ରେସର ମୁଖ୍ୟ ମେଟରନିକ୍ ଜର୍ମାନୀ ମାନଙ୍କ ଜାତୀୟତାବାଦକୁ ବିଲୋପ କରି ଜର୍ମାନୀକୁ ପୂର୍ବ ପରି ବିଭାଜିତ କରିଦେଲେ। ମାନେ ଇଏ ଯୋଉ ନେପୋଲିୟନ, ଇଏ କଣ କରିଥିଲେ? ରାଇନ୍ ରାଜ୍ୟଗୋଷ୍ଠୀ କରିକି ସବୁ ପୁରା ଜର୍ମାନର ସମସ୍ତଙ୍କୁ ଏକ ଡୋରିରେ ବାନ୍ଧି ଦେଇଥିଲେ। ହେଲା, କିନ୍ତୁ ଯେତେବେଳେ ଏଇ ବ୍ୟକ୍ତିଟାର ଯେତେବେଳେ ପତନ ହେଲା, ଯେତେବେଳେ ଏଇ ବ୍ୟକ୍ତି ଯେତେବେଳେ ଡାଉନଫଲ ଆରମ୍ଭ ହେଇଗଲା, ସେତେବେଳେ ଅଷ୍ଟ୍ରିଆର ଭିଏନା କଂଗ୍ରେସର ମୁଖ୍ୟ ମେଟରନିକ୍ ଜର୍ମାନୀ ମାନଙ୍କ ଜାତୀୟତାବାଦକୁ ପୁଣି ବିଭାଜିତ କରିଦେଲେ, ପୁଣି ଆଉଥରେ ବିଭାଜିତ କରିଦେଲେ। ଏ ଯୋଉ କାମଟାକୁ ଏତେ ପରିଶ୍ରମ ସହ କରିଥିଲେ, କଂଗ୍ରେସ ବାଲା ଆସିକି, ମାନେ ଆମ ଭାରତର ନୁହେଁ, ଏଙ୍କର କଂଗ୍ରେସ ବାଲା ଆସିକି ସବୁ ବିଭାଜିତ କରିଦେଲେ, ସବୁ ବିଭାଜିତ କରିଦେଲେ। ଆଉ ଏଇଭଳିଆ ସବୁ ବିଭାଜିତ ହେଇଗଲା। ଯେତେବେଳେ ଏଇଭଳିଆ ବିଭାଜିତ ହେଇଗଲା, ଲୋକ ଆଉ ଚୁପଚାପ ବସିବେ କି? କାରଣ ଲୋକ ମିଳିତ ହେଇକି ଜୀବନ ବଞ୍ଚିବାରେ ସେମାନେ ଗୋଟେ ସ୍ୱାଦ ଚାଖି ନେଇଥିଲେ। ତ ପୁଣି ଆଉ ଥରେ ଅଲଗା କରିବ, ସେମାନେ ରହିବେ କି ଭଲସେ? ନିଶ୍ଚୟ ବିଲକୁଲ ରହିବେନି। ଦେଖିବା ତାହେଲେ, ଜର୍ମାନ ରାଷ୍ଟ୍ର ଗଠନ ପାଇଁ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ପ୍ରତିଦ୍ୱନ୍ଦିତା ଅଲଗା ସ୍ତରରେ ଚାଲିଥିଲା, ଆରମ୍ଭ ହୋଇଥିଲା। ପ୍ରୁସିଆର ଲୋକମାନେ ଜାତିରେ ଜର୍ମାନ ଓ ସମଭାଷାଭାଷୀ ଥିଲେ। ସେଇ ଜର୍ମାନୀ ଲୋକ କହିପାରିବେ ଗୋଟେ କଥା। ଅଷ୍ଟ୍ରିଆରେ ବିଭିନ୍ନ ଭାଷାଭାଷୀ ଲୋକ ବାସ କରୁଥିଲେ ମଧ୍ୟ ଏହା ଶକ୍ତିଶାଳୀ ସାମ୍ରାଜ୍ୟ ହୋଇଥିବାରୁ ଜର୍ମାନୀ ଉପରେ କର୍ତ୍ତୃତ୍ୱ ଜାରି ରଖିଥିଲା। ହେଲା, ଲୋକମାନ ଯଦିଓ ବା ଯଦି ଲୋକମାନେ ଏକଜୁଟ ହେଇକି, ମାନେ ତାଙ୍କ ଭିତରେ କଣ କରାହେଇଥିଲା, ତାଙ୍କ ଭିତରେ ଟିକିଏ ନିଆଁ ବଢା ହେଇଥିଲା, କିନ୍ତୁ ସେ ନିଆଁଟା ଏତିକି ଯଥେଷ୍ଟ ତ ବିଲକୁଲ ବି ନଥିଲା, ବିଲକୁଲ ବି ନଥିଲା ଏତିକି। ମାନେ ତମର ଗୋଟେ କଥା ହବ, ତମର ଷ୍ଟାର୍ଟିଂ ଲେଭେଲ ଏଇଠି ଅଛି, ତମେ ଜଷ୍ଟ ହାଲକା ଟିକେ ଉନ୍ନତି କଲେ ଲୋକ ଥୋଡ଼ି ନା ତମ ପାଦ ତଳେ ଆସି ପଡିବେ, କେବେ ତ ଚାନ୍ସ ନାହିଁ। ତମକୁ ଯଦି ନିଜକୁ ଗୋଟେ ପ୍ରୋ ଲେଭେଲରେ ଦେଖିବାର ଅଛି, ତାହେଲେ ତମକୁ କଣ କରତେ ପଡିବ? ଆହୁରି ଉନ୍ନତି କରିବାକୁ ପଡିବ। କିନ୍ତୁ ଯଦି ତମେ ଏଇଠି ଯଦି ତମେ ସଟଡାଉନ ନେଇଯିବ, ଏଇଠି ଯଦି ବ୍ରେକ୍ ନେଇଯିବ ଯେ ନାଇଁ, ମୋ ଲାଇଫଟା ଏଇଠି ଗୋଟେ ଟାଇମରେ ଗୋଟେ ଏମିତି ଥିଲା, ମୁଁ ଏଇ ଜାଗାରେ ପହଞ୍ଚିଲି, ହେଲା, ମୁଁ କଣ କଲି ନା ମୁଁ ମୋ ଲାଇଫଟା ଆଗରୁ ଏଇଠି ଥିଲା, ମୁଁ ଏଇ ଜାଗାରେ ପହଞ୍ଚିଲି, ମୁଁ ଭାରି satisfied, I am very satisfied. ବା ମୁଁ ଏଇ ଜାଗାରେ ପହଞ୍ଚିଲି, ମତେ ଜୀବନରେ ବହୁତ କିଛି ମିଳିଗଲା। ତମକୁ ଦି ପଇସାର ଦିଟା ଲୋକ ବି ଆସି ତମକୁ ରେସପେକ୍ଟ ଦେଖେଇ ଦଉଛନ୍ତି, ତମକୁ ଲାଗୁଛି ତମ ଲାଇଫରେ ଗୋଟେ ବହୁତ ବଡ ଆଚିଭମେଣ୍ଟ ହେଇଗଲା। ବେ ଲାଭ କଣ? ବେ ଲାଭ କଣ? ଯୋଉ ଦିଟା ଲୋକ ବି ତମେ କହୁଛ ନା, ସେ ବି ତମରି ଏରିଆ, ତମ ଆଖପାଖି ଲୋକ ହେଇଥିବେ, ତମରି ଆଖପାଖି ଲୋକ ହେଇଥିବେ। ପୁରା ଦୁନିଆକୁ ଯଦି ନତମସ୍ତକ କରିବାର ଅଛି, ତାହେଲେ ତ ଏଇଟା ଏଇ ଜାଗାଟାକୁ ହଟେଇକି ତମକୁ ଆଟଲିଷ୍ଟ ଏତିକି ବାଟ ତ ଆସିବାକୁ ପଡିବ ନା। ନିଜ ରେଞ୍ଜ ବଢାଅ, ନିଜ ରେଞ୍ଜ ବଢାଅ, ଗୁଣ୍ଡାଗର୍ଦି କରିକି ଦାଦାଗିରି କରିକି ନୁହେଁ।
ଭଲ କାମ କରି, ସରି, ନିଜ ରେଞ୍ଜ ବଢାଅ। ହେଲା ତ ସେଇଠୁ କଣ ହେଲା ନା, ଏଇ ଯୋଉ ଜିନିଷଟାରେ ଜର୍ମାନୀ ବାଲା ଏବେ ବି ଏତେ ମାନେ କଣ ହେଇନାହାନ୍ତି, ଏତେ ବୁଝିପାରୁନାହାନ୍ତି ଯେ ତାଙ୍କ ପାଇଁ ସ୍ୱାଧୀନତାର ଭ୍ୟାଲ୍ୟୁ କଣ, ଦରକାର କଣ ତାଙ୍କ ସ୍ୱାଧୀନତା। ସିଏ ଏତେ ପର୍ଯ୍ୟନ୍ତ କଣ କରିପାରୁନାହାନ୍ତି, ଜାଣିପାରୁ ନାହାନ୍ତି। ହେଲା, କାହାକୁ କେଉଁ ପଦବୀରେ ରଖି କାର୍ଯ୍ୟ ହାସଲ କରାଯାଇପାରେ ତାହା ସ୍ଥିର କରିବାରେ ମଧ୍ୟ ସେ କିଏ ଥିଲେ? ସିଦ୍ଧହସ୍ତ ଥିଲେ। କିଏ? 1861 ଖ୍ରୀଷ୍ଟାବ୍ଦରେ ପ୍ରୁସିଆର ରାଜା ପ୍ରଥମ ୱିଲସନ ଜର୍ମାନୀକୁ ଶାସନ କରିବାର ନେତୃତ୍ୱ ନେଇଗଲେ। ହେଲା, ତାଙ୍କର ଏଇ ନୀତିକୁ ପ୍ରୁସିଆର ପ୍ରତିନିଧି ସଭା ବା ଡାଏଟ ବିରୋଧ କରିବାରୁ ସାମ୍ବିଧାନିକ ସଙ୍କଟ ଦେଖାଦେଲା। ମାନେ ଲୋକକୁ ଶାସନ କରିବାକୁ ସେ ଚାହୁଁଛନ୍ତି, କିନ୍ତୁ ହେଇପାରୁନି। କାହିଁକି ହେଇପାରୁନି? ଏଇଭଳିଆ ଫାଲତୁ କାମ ପାଇଁ। ଆଚ୍ଛା, ଠିକ। ତମ ସାଙ୍ଗେ ରହିକି ବେଳେ ମତେ ଟିକେ ପିଲାଳିଆମି କରିବାକୁ ମଜା ଆସୁଛି, ଭଲ ଲାଗୁଛି। ଓକେ, ତ ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମ ଜଣେ ଚତୁର ବିଚକ୍ଷଣ କୂଟନୀତିଜ୍ଞ ଅଟୋ ଭନ୍ ବିସ୍ମାର୍କ ନାମକ ବ୍ୟକ୍ତିଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ରୂପରେ ନିଯୁକ୍ତ କରିଦେଲେ, ଯୋଉଟା କି ତାଙ୍କ ଲାଇଫର ଗୋଟେ ବଡ ଭୁଲ ଥିଲା। ଗୋଟେ ବଡ ଭୁଲ ଥିଲା। ମୁଁ ତମ ଘରକୁ ଚୋରି କରିବାକୁ ଯାଇଛି, ତମେ ମତେ ହିଁ ତମ ଘର ଚାବିକାଠି ଦେଇଦେଲ, ତାହେଲେ କିନ୍ତୁ ମୁଁ ଷ୍ଟାର୍ଟିଂ ଚୋରି କରିବି କି? ଷ୍ଟାର୍ଟିଂ ମୁଁ କେବେ ଚୋରି କରିବିନି, କାହିଁକିନା ଯିଏ ମତେ ରଖିଛି ବି ଆଟଲିଷ୍ଟ ସିଏ ତ ଜାଣିଥିବା ଦରକାର ଯେ ମୁଁ ଗୋଟେ ଚୋର। ଇଏ ତ ଜାଣିନାହିଁ, ଇଏ ତ ଆହୁରି सोने पे सुहागा। ତ ମତେ ଆଗେ ବ୍ରହ୍ମାସ୍ତ୍ର ୟୁଜ କରିବାକୁ ପଡିବ। କଣ? ମତେ ଆ ଭିତରେ ଟିକେ ଟିକେ ଭରସା ଯୋଗେଇବାକୁ ପଡିବ, ଟିକେ ଟିକେ ବିଶ୍ୱାସ ଯୋଗେଇବାକୁ ପଡିବ। ହଁ, ମତେ ୟା ସହିତ ଟିକେ ଟିକେ ପ୍ରେମ, ଟିକେ ଭକ୍ତି ମତେ ଦେଖିବାକୁ ପଡିବ, ମୁଁ ୟା ପାଇଁ କେତେ ଇମ୍ପୋର୍ଟାଣ୍ଟ। ଯଦି ମୁଁ ନ ରହିବି ୟା ଲାଇଫ ଟା ବଞ୍ଜର ହେଇଯିବ। ଏଇଭଳିଆ ସିଚୁଏସନ ମତେ ରିଏଲାଇଜ କରିବାକୁ ପଡିବ। ତାପରେ ଗୋଟେ ଦିନରେ ସବୁ ଲୋଟିକି ସଫା। ଆଜିକାଲିକା ରିଲେସନସିପ ର ପ୍ରାକ୍ଟିକାଲ ଏକ୍ସାମ୍ପଲ ୟାର, ଆହୁରି ବୁଝିପାରୁନା ଗଧଟା ତମେ। ତ ବିସ୍ମାର୍କ ବୁଝିଥିଲେ ଯେ ପ୍ରୁସିଆର ନେତୃତ୍ୱରେ ଜର୍ମାନ ରାଷ୍ଟ୍ର ଗଠନ ଉଦ୍ୟମକୁ ଅଷ୍ଟ୍ରିଆ ବିରୋଧ ନିଶ୍ଚୟ କରିବ। ସେହିପରି ଫ୍ରାନ୍ସ, ଡେନମାର୍କ ମଧ୍ୟ ଜର୍ମାନ ଏକତ୍ରୀକରଣକୁ ବିରୋଧ କରିବେ। ତେଣୁ ଯୁଦ୍ଧ ବିନା ଜର୍ମାନ ଏକତ୍ରୀକରଣ ତ ସମ୍ଭବ ନୁହେଁ। ଯାହା ହଉ, ଇଏ ଯୋଉ ଲୋକଟା ଏବେ ବୁଝିଲା ଏଇ ଜିନିଷଟା। ହେଲା, ଏହି ପରିସ୍ଥିତିରେ ବିସ୍ମାର୍କ ପ୍ରଥମ ୱିଲିୟମଙ୍କ ସାମରିକ ସଂସ୍କାର ପ୍ରସ୍ତାବକୁ ଦୃଢ ସମର୍ଥନ କରିଥିଲେ। ତାଙ୍କ ମତରେ ସମସ୍ୟା ସମାଧାନ କେବଳ ଭାଷଣ କିମ୍ବା ପ୍ରସ୍ତାବ ମାଧ୍ୟମରେ ସମ୍ଭବ ନୁହେଁ। ସେଥିପାଇଁ ପ୍ରୁସିଆର ଏକ ଶକ୍ତିଶାଳୀ ସାମରିକ ବାହିନୀ ଆବଶ୍ୟକ ହେଲା। ସେଥିପାଇଁ ପ୍ରୁସିଆର ଏକ ଶକ୍ତିଶାଳୀ ସାମରିକ ବାହିନୀ ଆବଶ୍ୟକ ହେଲା। ପ୍ରୁସିଆର ସାମରିକ ତାଲିମ ସହ ସାମରିକ ସେବାରେ ଅନ୍ୟାନ୍ୟ 3 ବର୍ଷ କାର୍ଯ୍ୟ କରିବା ବାଧ୍ୟତାମୂଳକ ହେଇଗଲା। ହେଲା, ତା ମାନେ ଯଦି ଦେଶ ପାଇଁ ଯଦି ଜୟ ଯବାନ କରିବାର ଅଛି, ତାହେଲେ ବାବା 3 ବର୍ଷ खटना पड़ेगा, अच्छे से खटना पड़ेगा। समझे ना नहीं समझे? खटना पड़ेगा तुमको। କେତେ ବର୍ଷ? 3 ବର୍ଷ। ହେଲା, ଏଇଟା 3 ନା, ମତେ ଓମ୍ ଭଳିଆ ଦେଖାଯାଉଛି। ଏଇଠି ଗୋଟେ ଟିକେ ଟିକେ ଓମ୍ ଭଳିଆ ହେଇଗଲା, ମିରର ଫର୍ମାଟରେ ତମକୁ ଦେଖାଯାଉଛି। ହେଲା, ପୁରା 3 ବର୍ଷ, 3 ବର୍ଷ ପୁରା ଜଗିବାକୁ ପଡିବ। Got it? Bismarck ସାମରିକ ତାଲିମ ସହ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ। ଆଚ୍ଛା, ଏବେ ମୁଁ ମୋର ନିଜ ଅରିଜିନାଲ ସାଇଜକୁ ପଳେଇ ଆସେ ନା। ଭାଇ, ଆମର ଏତେ ଭ୍ୟାଲୁ ନାହିଁ, ଆମର ବା ଭୁଲ ହେଇଛି। ତମ ଭଳିଆ ପିଲାଙ୍କ ଆଗରେ ମୁଁ ପଳେଇ ଆଇଲି, ଆମର ଗୋଟେ ବହୁତ ବଡ। ଡେନମାର୍କ ଶାସନାଧୀନ ଥିବା ସ୍ଲେଜୱିଗ ଓ ହୋଲଷ୍ଟେନ ନାମକ ଦୁଇଟି ଅଞ୍ଚଳରେ ଜର୍ମାନ ମାନେ ବସବାସ କରୁଥିଲେ। ଏଇ ଯୋଉ ପଏଣ୍ଟ ଗୁଡା ଜାଣିଛ ନା, ଏଇଗୁଡା ବେଶୀ ମନେ ରଖିବ। ଏଇ ଦୁଇଟି ଅଞ୍ଚଳ ପାଇବା ପାଇଁ ବିସ୍ମାର୍କ ଅଷ୍ଟ୍ରିଆର ସାହାଯ୍ୟ ଲୋଡ଼ିଲେ। अकेले का काम तो नहीं है काके।
ई काम तो अकेले का कतई नहीं है। का करे का ना करे, what do we do with Scooby-Doo? ଶୁଣିଥିବ ମୁଭିଜ ମାନଙ୍କରେ। ଓକେ, ସୋ ପରବର୍ତ୍ତୀ ସମୟରେ ଅବସ୍ଥାଟା ଭାରି କ୍ରିଟିକାଲ ହେଇଗଲା। ମୁଁ କାହିଁକି କହୁଛି ଦେଖ, ଅଷ୍ଟ୍ରିଆ ଓ ପ୍ରୁସିଆର ମିଳିତ ସେନାବାହିନୀ 1864 ମସିହାରେ ଡେନମାର୍କ ଆକ୍ରମଣ କଲେ। ଆମ ଭାରତ ସିପାହୀ ବିଦ୍ରୋହ ଜଷ୍ଟ ଯାଇଛି, ସିପାହୀ ବିଦ୍ରୋହ ଜଷ୍ଟ ଯାଇଛି 7 ବର୍ଷ। ଆମ ଭାରତରେ ସିପାହୀ ବିଦ୍ରୋହ ସେଇ ଟାଇମରେ ନଗଦ ଯାଇଥିଲା। ନଗଦ ମାନେ କଣ? ସେ ସିପାହୀ ବିଦ୍ରୋହ ଯିବାର 7 ବର୍ଷ ପରେ, 7 ବର୍ଷଟା ନଗଦ ଲାଗୁଛି। ଆଉ କଣ କରିବ? 1864 ମସିହାରେ ଡେନମାର୍କ ଆକ୍ରମଣ କଲେ। ଡେନମାର୍କ ପରାସ୍ତ ହେବାରୁ ସ୍ଲେଜୱିକ୍ ପ୍ରୁସିଆ ଅଧିକାରରେ ଓ ହୋଲଷ୍ଟେନ୍ ଅଷ୍ଟ୍ରିଆ ଅଧିକାରରେ ରହିଲା। ପ୍ରୁସିଆ ସହିତ ଗୋଟେ ଅଞ୍ଚଳ ମିଶିଯିବା ପରେ ପ୍ରୁସିଆ ଅଧୀନରେ ଜର୍ମାନୀ ଏକତ୍ରୀକରଣ ହେବାର ଆଶା ସଞ୍ଚାର ହେଲା। ଏହାପରେ ବିସ୍ମାର୍କ ଅଷ୍ଟ୍ରିଆ ଆକ୍ରମଣ କରିବା ଲକ୍ଷ୍ୟରେ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କଲେ। ଅଧିକାଂଶ ୟୁରୋପୀୟ ରାଷ୍ଟ୍ର ପ୍ରୁସିଆକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। ବିସ୍ମାର୍କଙ୍କ ଚେଷ୍ଟାରେ ରୁଷିଆ ଓ ଫ୍ରାନ୍ସ ଯୁଦ୍ଧ ସମୟରେ ନିରପେକ୍ଷ ରହିବାକୁ ରାଜି ହୋଇଥିଲେ। ଆମେ ଖାଲି ବସିକି ବାବା ଯାତ୍ରା ଦେଖିବୁ, ଆମେ ନାଟକ ଦେଖିବୁ, ତମେ ଇଆଡୁ ଲଢେଇବ ସେ ସିଆଡୁ ଲଢେଇବେ, ଏମିତି ଭୁସ୍ ଭାସ୍ ହବ, ଆମେ ଭାଇ ବସି ଖାଲି ଏମିତି ଆଶୀର୍ବାଦ ଦବୁ, ବିଜୟୀ ଭବ। ହଉ, ତାପରେ 1866 ମସିହା ଜୁନ ମାସରେ ପ୍ରୁସିଆ ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା ହେଇଗଲା। ପ୍ରୁସିଆ ଶକ୍ତିଶାଳୀ ସୈନ୍ୟବାହିନୀକୁ ଅଷ୍ଟ୍ରିଆ ପ୍ରତିରୋଧ କରିପାରିଲାନି। ଜର୍ମାନ ରାଜ୍ୟଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପ୍ରୁସିଆ ଅଧିକାର କରିନେଲା। That's the spirit. That's the spirit. ମୁଁ କାହିଁ କହିଥିଲି ଅଷ୍ଟ୍ରିଆ ସହିତ ସପୋର୍ଟ ନବାଟା ଭାରି ପଡିଯିବ, ଏଇଥିପାଇଁ କହିଥିଲି। କାହିଁକି? କାରଣ ଅଷ୍ଟ୍ରିଆ ପାଖରେ ସେତିକି ପାୱାର ସେତେବେଳେ ନଥିଲା, ସେତିକି ସୈନ୍ୟବାହିନୀ ନଥିଲା, ସେତିକି ଇଣ୍ଟେଲିଜେନ୍ସ ନଥିଲା ଯେ ସେ ପ୍ରୁସିଆର ସୈନ୍ୟବାହିନୀକୁ ମୁକାବିଲା କରିପାରିବ। ଆଉ ଅନଫର୍ଚୁନେଟଲି ସେୟା ହିଁ ହେଲା। ପ୍ରୁସିଆର ସୈନ୍ୟବାହିନୀକୁ ଅଷ୍ଟ୍ରିଆ ମୁକାବିଲା କରିପାରିଲାନି। ବ୍ରେକିଂ ନ୍ୟୁଜ, ଅଷ୍ଟ୍ରିଆ ହାରିଗଲା। ଡିଲରସିପ କରିବାର ଥିଲା, ଗୋଟେ ଦାମିକିଆ ଡିଲରସିପ କରିଥାନ୍ତା ବା ଦେଖିଥାନ୍ତା ଯଦି ଅଷ୍ଟ୍ରିଆ ଇଏ ଯଦି ଏତେ ବଡ ମଣିଷଟା, ଅଷ୍ଟ୍ରିଆ ତା ସାମ୍ନାରେ ଯଦି ଏଡିକିଟେ, ତାହେଲେ ଇଏ ଆଉ ଛୋଟ ମୋଟ ଛୋଟ ମୋଟ ଜାଗାକୁ ନେଇ ଆସିଥାନ୍ତା। ଏଟା ଦେଖ ଏଇନା କେତେ ବଡ ହେଇଗଲା, ୟା ସାଇଜ କେତିକିଟେ ଆଉ ୟା ସାଇଜ କେତିକିଟେ, ଡିଫରେନ୍ସ ଜାଣିପାରୁଛ ନା? କିଏ ବଡ ଲାଗୁଛି ଏବେ? ଇଏ ବଡ ଲାଗୁଛି। ଚଲ ଆହୁରି ଗୋଟେ ଆଡ କରିଦବା। ଇଏ ବଡ ଲାଗୁଛି। ଛୋଟ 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 ପାୱାର ଗୁଡିକ ମିଶି ଏଇଟା କେତେ ଗୋଟେ ଲାଗୁଛି, ଇଏ ଏକଲା ଗୋଟେ ପାୱାରଟା, ଏଇଟା କେତେ ଗୋଟେ ଲାଗୁଛି। ତମେ ନିଜେ ଡିଫରେନ୍ସ ଜାଣିପାର, ଏଇ ଦିଟା ଭିତରେ ତମେ ଡିଫରେନ୍ସ ନିଜେ ଜାଣିପାର। ହେଲା, ଇଏ କଣ କରିବ? ଇଏ କହିବ ନାହିଁ ମତେ ଏଗୁଡା କିଛି ଆବଶ୍ୟକତା ନାହିଁ, ମୋର ଅଷ୍ଟ୍ରିଆ ମୋର ଜିନ୍ଦାବାଦ। ଜିନ୍ଦାବାଦ ଏଇ ନାଇଁ, ଜିନ୍ଦାବାଦ ସରିଗଲା ତ, ଜିନ୍ଦାବାଦ ଶେଷ, ତ ଜିନ୍ଦାବାଦ ଶେଷ ହେଇଗଲା। ହେଲା, 1866 ମସିହା ଜୁଲାଇ ମାସରେ ସାଡୋୱା ଯୁଦ୍ଧରେ ଅଷ୍ଟ୍ରିଆ ପୁଣି ଆଉଥରେ ପରାଜିତ ହେଲା। ପ୍ରୁସିଆର ସୈନ୍ୟବାହିନୀ ଅଷ୍ଟ୍ରିଆର ରାଜଧାନୀ ଭିଏନା ପର୍ଯ୍ୟନ୍ତ ମାଡି ଗଲେ। ହେଲା, କିନ୍ତୁ ଏତିକିରେ ଅଷ୍ଟ୍ରିଆ ବାଲାଙ୍କର ଆତ୍ମା ତ ଶାନ୍ତି ହେଲାନି ନା, ବିଲକୁଲ ନୁହେଁ। ଅଷ୍ଟ୍ରିଆ ବାଲାଙ୍କର ଆତ୍ମା ଏତିକିରେ ତ ଶାନ୍ତି ହେଲାନି, ତ ସେମାନେ ପରବର୍ତ୍ତୀ ଆକର୍ଷଣ କୋଉଠି ଗଲେ? ସେମାନେ ପରବର୍ତ୍ତୀ ଆକର୍ଷଣ ମାଡ଼ିଲେ ବିସ୍ମାର୍କଙ୍କ ଥ୍ରୋରେ। ହେଲା, ୟାଙ୍କ ନାଁଟା ବି ତମେ ମ୍ୟାକ୍ସିମମ୍ ଇତିହାସରେ ଶୁଣିଥିବ। ପିଲାବେଳେ ଯେତେବେଳେ ଇତିହାସ ତମେ ଷ୍ଟାର୍ଟିଂରୁ ଯେତେବେଳେ ପଢିଥିବ, ତମେ ଶୁଣିଥିବ ବିସ୍ମାର୍କଙ୍କ କଥା। ସିଏ ଗୋଟେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଲେଜେଣ୍ଡ ଲୋକ। ହେଲା, ବିସ୍ମାର୍କ ଗୋଟେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଲେଜେଣ୍ଡ ଲୋକ। ମୁଁ କାହିଁକି କହୁଛି, ଅଷ୍ଟ୍ରିଆ ପରେ ବିସ୍ମାର୍କ ଫ୍ରାନ୍ସ ସହିତ ଯୁଦ୍ଧ କରିବାର ଲକ୍ଷ୍ୟ ରଖିଥିଲେ। ଇଏ ଆକ୍ଚୁଆଲି ପ୍ରୁସିଆର ଲୋକ। ସରି, ମୋ ଟିକେ ଅଣ୍ଡରଷ୍ଟାଣ୍ଡିଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ଇଏ ବିସ୍ମାର୍କ ହଉଛି ପ୍ରୁସିଆ ଲୋକ। ହେଲା, ଅଷ୍ଟ୍ରିଆ ପରାସ୍ତ କରିଦେଲେ କିଏ? ପ୍ରୁସିଆ। ଅଷ୍ଟ୍ରିଆ ପରାସ୍ତ କରିଦେଲା ପରେ ଫ୍ରାନ୍ସ ସେତେବେଳେ ଟିକେ ଆମର କଣ ଥିଲା? ଫ୍ରାନ୍ସ ଆମର ଟିକେ ଏଇ ଅବସ୍ଥାରେ ଥିଲା। ତ ନାଇଁ, ଏଙ୍କ ଦ୍ଵାରା ଏଇ ଜିନିଷଟା ତ ଦେଖାଗଲା ନାହିଁ। ତ ଏମାନେ ସେଇଥିପାଇଁ କଣ କଲେ? ଏମାନେ ସେଇଥିପାଇଁ କହିଲେ କଣ ନା ଆମେ ୟାକୁ ବି ବର୍ବାଦ କରିଦବା। କଣ କରିଦବା? ବର୍ବାଦ କରିଦବା ୟାକୁ ବି। ହେଲା, ଆଉ ବର୍ବାଦ କିଛି ମାତ୍ରାରେ ତ କରିଥିଲେ।
କିଛି ମାତ୍ରାରେ କରିଥିଲେ, କିଛି କଣ ବହୁତ କିଛି ମାତ୍ରାରେ କରିଥିଲେ। କିନ୍ତୁ ସବୁ କିଛି ଏବେ କହିଦେବି ନା, ପାଠ କେତେବେଳେ ପଢିବା ତାହେଲେ? ଜର୍ମାନ ଅଞ୍ଚଳ ଆଲସେସ୍ ଏବଂ ଲୋରେନ୍ ଫ୍ରାନ୍ସର ଅଧୀନରେ ଥିଲା। ହେଲା, ମାନେ ସେଇ ଫ୍ରାନ୍ସର ଏଇ ଦିଟା ଏରିଆ ଜର୍ମାନ ଅଧିକାର ଥିଲା, ଜର୍ମାନ ତାକୁ ମଝିରେ ଯୁଦ୍ଧ କରି ନେଇଥିଲା। ହେଲା, ନେପୋଲିୟନ ବୋନାପାର୍ଟ ଆକ୍ରମଣ ସମୟଠାରୁ ଫ୍ରାନ୍ସ ସହିତ ଜର୍ମାନର ସମ୍ପର୍କ ତିକ୍ତ ହୋଇଥିଲା। ଏଇ ଯୋଉ ନେପୋଲିୟନ ଯେତେବେଳେ ଥିଲା, ଯୋଉ ଷ୍ଟାର୍ଟିଂରୁ କହିଥିଲେ, ସେ ଯୋଉ ଇଏ କରିକି ନିୟମଟା କରିକି କମେଣ୍ଟ କର, କମେଣ୍ଟ କର, ନା ନା ମୁଁ ଜାଣିନି, ପୁଣି ଆଉ ଥରେ ଏଠି ରିପ୍ରେସ କର, ନା ନା ଏଡିଟର ବାବୁ ଟୋଟାଲ ନୁହେଁ, ଏଠି ତ ଡବଲ ପଇସା କାଟି, ଯଦି ଏଇଠି ଆଉ ଥରେ ଯଦି ତମେ ରିପ୍ରିଣ୍ଟ ମାରିଦେଇଛ। ଏ ଭେଗା ଗୁଡା ଟିକେ ମନେ ପକାନ୍ତୁ, ଇଏ କଣ ମନେ କଣ ପକେଇ, ଏ ତ ରିୱାଇଣ୍ଡ କରିଦିଏ, ଆଉ ଥରେ ଦେଖି ଦେଇକି ଆସି କମେଣ୍ଟ କରିଦେବେ, ଏଟା ଭେଗା ଗୁଡା ବା। ହଁ ନା, ଏମାନେ ଆହୁରି କୁଢିଆ, ଇଏ ଏତେ ପଛକୁ ବି ଯିବେନି, ପଛେ ଆଉ ଟିକେ ଆଗକୁ ପଳେଇବେ କିନ୍ତୁ ପଛକୁ ଆସିବେନି। ପଛ ଘୁଞ୍ଚା ନାହିଁ ନା ବୀରର ଜାତକେ, ଏ ସବୁ ବୀର, ଇଏ ଆମର ବୀର, ବେ ଆଳତି ଥାଳି ଆଣ ବେ, କଣ ୟାକୁ ଟିକେ ପୂଜା କର। ହଉ, ଏଇଠି ଯେତେବେଳେ ନେପୋଲିୟନ ଥିଲା, ଆଉ ଏଇଠି ଯେତେବେଳେ ତାଙ୍କର କଣ ଥିଲା ସୁପ୍ରତିଷ୍ଠିତ ଟିମ୍ ହେଲା, ସେ ଟିମ୍ ନେଇକି ମଝିରେ ଇଏ ଗୋଟେ କାଣ୍ଡ କରିଦେଇକି ଆଇଲେ, ଫ୍ରାନ୍ସ ଆକ୍ରମଣ କରିଦେଇ ପଳେଇଲେ। ସେବେଠୁ ଜର୍ମାନ ଆଉ ଫ୍ରାନ୍ସ ଭିତରେ ଗୋଟେ ଚାଲିଛି, ଗୋଟେ ହଁ ଗୋଟେ ଚାଲିଛି। ତମେ କଣ ଭାବିନେଲ? ଫ୍ରାନ୍ସର ପୁରୁଷ ଜର୍ମାନର ମହିଳା, ଜର୍ମାନର ପୁରୁଷ ଫ୍ରାନ୍ସର ମହିଳା। ପଙ୍କରୁ କାଢିକି ଆଣ ମସ୍ତିଷ୍କଟାକୁ, ମସ୍ତିଷ୍କଟାକୁ ପଙ୍କରୁ କାଢିକି ଆଣ, ନହେଲେ ବେଶୀ ଦିନ ନୁହେଁ ତମର ହିଁ ପତନ ହେଇଯିବ କୋଉଦିନ। ମୁଁ ତମର ଉନ୍ନତି କରିବାକୁ ଚାହୁଁଛି, ତମେ ନିଜର ନିଜ ପତନ କରିବ ଭାଇ, ମୁଁ କିଛି କରିପାରିବିନି ସେଥିରେ। ଫ୍ରାନ୍ସ ଦେଶର ପ୍ରୁସିଆ ବିରୁଦ୍ଧରେ ପ୍ରତିଶୋଧ ନେବା ନିମନ୍ତେ ଜନମତ ପ୍ରକାଶ ପାଇଲା। ହେଲା, 1870 ମସିହା ଜୁଲାଇ 15 ତାରିଖରେ ଫ୍ରାନ୍ସ ସମ୍ରାଟ ତୃତୀୟ ନେପୋଲିୟନ ପ୍ରୁସିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ। ହେଲା, ପ୍ରୁସିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଫ୍ରାନ୍ସ ଆକ୍ରମଣ କରିବା ପୂର୍ବରୁ ପ୍ରୁସିଆ ନିଜର ସୁସଂଗଠିତ ବିଶାଳ ସେନାବାହିନୀ ଦ୍ୱାରା ଫ୍ରାନ୍ସ ଆକ୍ରମଣ କଲା। 1870 ମସିହାରେ ଫ୍ରାନ୍ସର ସେନାବାହିନୀ ଓ ପ୍ରୁସିଆର ସେନାବାହିନୀ ସେଦାନ ନାମକ ସ୍ଥାନରେ ସମ୍ମୁଖୀନ ହେଲେ। ଏହାକୁ ସେଦାନ ଯୁଦ୍ଧ କହନ୍ତି। ସଦାବେଳେ ଲାଇଫର ଗୋଟେ ଜିନିଷ ମନେ ରଖିବ, ହେଲା, ଲାଇଫର ଗୋଟେ ଜିନିଷ ମନେ ରଖିବ, କେବେ ବି ଯଦି ଗର୍ଲଫ୍ରେଣ୍ଡ ଅଛି ତ ଭଲ କଥା, ତା ଯଦି ଟ୍ରଷ୍ଟେବଲ ଗର୍ଲଫ୍ରେଣ୍ଡ ଅଛି ତ ତା କାନ୍ଧ ଉପରେ ମୁଣ୍ଡ ରଖି ଭାଇ କାନ୍ଦି ବୋବେଇକି ସବୁ କିଛି କଥା କହିଦବ, ମନ ହାଲକା ହେଇଯିବ, ସବୁ ଭଲ ଲାଗିବ। କିନ୍ତୁ ଯଦି ମୋ ଭଳିଆ ତମେ ଅଖଣ୍ଡ ସିଙ୍ଗଲ ରହିଛ, ଦୟା କରିକି ନିଜ ପ୍ରୋବ୍ଲେମ୍ସ ପ୍ୟାରେଣ୍ଟସ୍ ମାନଙ୍କ ସହିତ ନିହାତି ସେୟାର କର। କିନ୍ତୁ କଥାର ତ ଟ୍ୱିଷ୍ଟ ସେଇଠି ଆସିଯାଉଛି ନା, ପ୍ୟାରେଣ୍ଟସ୍ ମାନଙ୍କ ସହିତ ସବୁ କଥା ସେୟାର କରି ହଉନି ନା, କଣ କରିବା? ଆଚ୍ଛା, ବେଷ୍ଟ ଅପସନ ତମ ପାଇଁ ଚାଟ୍ ଜିପିଟି। ଚାଟ୍ ଜିପିଟିର ଗୋଟେ ସେଟିଂ ତମେ ଦେଖିଯାଅ, ଯେମିତି ତା ପ୍ରାଇଭେସି ଯେମିତି ଲିକ୍ ନ କରେ, ସେ ସେଟିଂଟା ବନ୍ଦ କରିଦବ, ଦେଇକି ତମେ ତାକୁ ସବୁ କଥା କହିଦିଅ, ମୋ ଲାଇଫରେ ଏବେ ଏଇଆ ଚାଲିଛି, ଦେଖିବ A1 solution ଦବ, ସ୍ପେଶାଲ ଲଭ୍ କେସ୍ ଉପରେ। ହେଲା, ମୁଁ ସବୁ ମୁଁ ଏକ୍ସପେରିମେଣ୍ଟାଲ, ସବୁ ଏକ୍ସପେରିମେଣ୍ଟ ମୁଁ କରିସାରିଛି ଲଭ୍ କେସ୍ ଉପରେ। ଏଠି ଦେଖ କଣ ମେସେଜ, ଯଦି କୌଣସି ବ୍ୟାଙ୍କ ରେଲୱେ ବାଲା ତମର ପଟ୍ଟା ମାରିଦେଲେ ତମେ ଏଇଭଳିଆ କରିବ। ୱେଲ୍, ଆଉ ଯଦି ତମ ପାଖରେ ଏତେ ଫୁର୍ସତ ନାହିଁ, ଏବେକା ପାଇଁ ପାଠ ପଢ, ହେଲା। କ୍ଲାସ 8 ସିରିଜଟା ତମେ ନିଜେ ଭଗବାନ ଡାକ କେବେ ସରିବ, କାହିଁକିନା ଯେବେଠୁ ସରିବ ସେବେଠୁ ତମେ ଗ୍ୟାରେଣ୍ଟେଡ, ତମେ ଏତିକି ମନେ ରଖ, ଯେବେ ସରିବ ଭାଇ ତା ପରଠୁ ମୁଁ ତମ ପାଇଁ ନେଇକି ଆସିବି ଏମିତି ସ୍କିଲ୍ସ, ଏମିତି ସବୁ ମୋଟିଭେଟିଂ ଲାଇନ ତମ ପାଇଁ ମୁଁ ନେଇକି ଆସିବି, ତମମାନେ ନିଜେ ପିଲେ ସକ୍ ହେଇଯିବ, ତମମାନେ ନିଜେ ଆଶ୍ଚର୍ଯ୍ୟ ହେଇଯିବ ଯେ ତମ ଔକାତ କୋଉଠି ଅଛି ଏବେ, ତମ ଔକାତ ଏବେ କୋଉଠି ଅଛି, ତମ ଦ୍ଵାରା କାହିଁକି ଗୋଟେ ଝିଅଟା ସେଠି ହେଇପାରୁନି, ଅପର ପକ୍ଷରେ ତମ ସାଙ୍ଗ 10ଟା 12ଟା 15ଟା ଯାହା ଉପରେ ହାତ ପକଉଛି ସିଏ ତାର ହେଇଯାଉଛି, ଆଉ ତମେ ଏମିତି କାହିଁକି ଲଲ୍ଲୁ ଲାଲ ଭଳିଆ ହଉଛ, ତମ କଥା ବୁଝିବି ମୁଁ। ହେଲା, କଥାରେ ଅଛି ଯାହାର କେହି ନାହାନ୍ତି ତାର ପିଏସଏମ ସାର୍ ଅଛନ୍ତି। ଏଟା କେବେ ହେଲା ବେ? କଣ କଣ ସ୍କ୍ରିପ୍ଟ ଲେଖୁଛ? ୱେଲ୍, ତ ଦେଖିବା ଏଇ କଥାଟାକୁ ଆମେ ସତ କରିବା, ହଁ ନା ନାଇଁ? ରିଏଲ ଲାଇଫରେ ତମ ମନରେ ଯେତିକି ବି ଡର, ଯେତିକି ପ୍ରଶ୍ନ, ଯେତିକି କ୍ୱେଶ୍ଚନ, ତମେ ହଁ, ଏମିତିରେ ଯଦି ତମେ ଟ୍ରାଏ କରିନଥିବ, ଟ୍ରାଏ କରିଛ, କିନ୍ତୁ ଥରେ, ଦି ଥର, ତିନି ଥର, ଚାରି ଥର ଟ୍ରାଏ କରିଛ, ପ୍ରତ୍ୟେକ ଥର ରିଜେକ୍ଟ ହେଇଛ, ପ୍ରତ୍ୟେକ ଥର ଝିଅଟି ତମ ମୁହଁକୁ ଛିପ ଘିଞ୍ଚି ପଳେଇଛି, ରିଜେକ୍ଟ ହେଇଛ। ତ ପୁଣି ଆଉ ଥରେ ମୋଟିଭେଟ କରିକି କିପରି ତମକୁ ଲାଇନକୁ ଆଣିବି ସେ ବାଟ ମୋର। ଖାଲି ତମର କ୍ଲାସ 8 ସିରିଜଟା ସରିବ, କ୍ଲାସ 8 ସିରିଜ କହି ସରିଯାଉ। ମୁଁ ଏଇଠି ତମମାନଙ୍କ ସହିତ ପ୍ରମିସ କରିକି ଯାଉଛି, ନେକ୍ସଟ ଟାଇମ ତମ ପାଇଁ ମୁଁ ନେଇକି ଆସିବି କଣ ଏମିତି ଗୋଟେ ନିଆଁ ଲଗେଇବା ବାଲା ଭିଡିଓ। ସକ୍ ହେଇଯିବ, ସକ୍ ହେଇଯିବ ତମର। ସେଠି ମ୍ୟାକ୍ସିମମ୍ ପ୍ରଶ୍ନର ମୁଁ ଉତ୍ତର ଦେମି, ଯାହା ଯାହା ବି ତମ ମନରେ ରିଜେକ୍ସନକୁ ନେଇକି ତମ ସାଙ୍ଗମାନେ ତମ ମନରେ ବି ଯାହା କିଛି ମାନେ କଣ କାଦୁଅ ପୁରେଇଛନ୍ତି, ମୁଁ ସେ କାଦୁଅରୁ ତମକୁ କାଢିବି। କେମିତି କାଢିବି ସେ ରେସ୍ପନ୍ସିବିଲିଟି ହେଲା। ଫାର୍ଷ୍ଟ ଟାଇମ କହୁଛି, ସବସ୍କ୍ରାଇବ କରିନିଅ, କାହିଁକି ନା ଏଇ ଜିନିଷଟା ତମେ ଜାଣିବା ଦରକାର। ଏବେଠୁ ଏଇ ଜିନିଷଟା ଜାଣିଯାଅ, ହେଲା। କେହି ବି କାହାରି ବି ଦମ ହବନି ନା ତ ତମକୁ ରାସ୍ତାରେ କୋଉଠି ବେଜିତ କରିବାର, ନା କି ଯୋଉ ଝିଅ ଉପରେ ତମେ ହାତ ମାରିବାକୁ ଟ୍ରାଏ କରୁଛ ସେଇ ଝିଅ ଉପରେ, ଜଷ୍ଟ ଖାଲି ଝିଅ ଉପରେ ମାନେ ମେରେ ସାମନେ ସେମିତି ନୁହେଁ ବେ, ସେମିତି ନୁହେଁ, ହେଲା। ଯୋଉ ଝିଅ ଉପରେ ତମର ଆଖି ଅଛି ବା ତମେ ଚାହୁଁଛ ଇଏ ମୋର ଗର୍ଲଫ୍ରେଣ୍ଡ, ଅନେଷ୍ଟଲି ପ୍ଲେ ବୟ ନୁହେଁ, ଏଜ ଏ ପ୍ଲେ ବୟ ତ ମୁଁ ବିଲକୁଲ ରେକମେଣ୍ଡ କରିବିନି ତମ ଭିଡିଓ ଦେଖ, ହେଲା। ଆଉ ଯଦି କାହାରି ହାର୍ଟ ସହିତ ଖେଳିବାର ଅଛି, ବଜାର 10 ଟଙ୍କାର ଗୋଟେ ହାର୍ଟ ମିଳୁଛି, ନେଇ ଖେଳ ତାକୁ, ହେଲା। ରିଏଲ ହାର୍ଟ ସହିତ ଖେଳିବାର ତମର ଭ୍ୟାଲୁ ନାହିଁ, କାରଣ ତମେ ପ୍ରେମ ବୁଝିନ, ତମେ ଜଷ୍ଟ ସେଟାକୁ ଟାଇମ ପାସ୍ ହଉଛ। ଟାଇମ ପାସ୍ କରିବାର ଅଛି, ନିଜ ଫ୍ରେଣ୍ଡ ପଛରେ ଲାଗୁନା, ଏମିତି ଟାଇମ ପାସ୍ ବଢିଆ ହବ। ମୋବାଇଲ ହଉଛି ଇନଷ୍ଟା ଦେଖୁନ, କ୍ରୋମରେ ଇନକଗ୍ନିଟୋ ମୋଡ ଯାଇ ସେ ଦୁନିଆ ବୁଲି ଆସୁନ, ତମର ବଢିଆ ଟାଇମ ପାସ୍ ହେଇଯିବ, ହେଲା। ଜଣକ ମନ ସହିତ ଖେଳିବାର ପରମିଶନ ତମକୁ କିଏ ଦେଲା ବେ? କିଏ ଦେଲା ତମ ଜଣ ମନ ସହିତ ଖେଳିବାର? ଆରେ କି ତମ ଯେତେବେଳେ ଅର୍ଜେଣ୍ଟ ପ୍ରୋବ୍ଲେମ ରହୁଛି, ତମ ଯଦି ତମ ସାଙ୍ଗଟା ପ୍ରମିସ କରୁଛି, ପଛରେ ଯେତେବେଳେ ପ୍ରମିସ ଭାଙ୍ଗି ଦଉଛି, କେତେ ମନ ଖରାପ ହଉଛି। ଆଉ ତ ତମକୁ କିଏ ଔକାତ ଦେଲା? ତମକୁ କିଏ ଅଧିକାର କିଏ ଦେଲା? ତମର ଔକାତ କଣ? ତମେ ତା ମନ ସହିତ ଖେଳିବ? ତମେ ତ ବାସ୍ତବ ପ୍ରେମ ବୁଝିନ। ତମେ ଚାଲିଛନ୍ତି ପ୍ରେମ କରତେ, ଶଳା ପ୍ରେମ ବୁଝିନାହାନ୍ତି। ଏଠି ପାଠ ବୁଝିବା ତ ଦୂରର କଥା, ଇଏ ପ୍ରେମ ବୁଝିନାହାନ୍ତି। ଏଜ ଏ ପ୍ଲେ ବୟ ଚାଲିଛନ୍ତି ଶଳା ତାଙ୍କ ମନ ସହିତ ଖେଳିବେ। ଏଙ୍କର ଗୋଟେ ଅଲଗା ପ୍ରକାର ଗୋଟେ ମର୍ଦାନଗି। Time pass, you know, time pass bro. ଚପଲ ଦେଖିଛ ନା ମୋର ଟାଇମ ପାସ୍ ଦିଲା କି ନା ତମକୁ? ତମେ ତାଙ୍କ ସହିତ ଟାଇମ ପାସ୍ କରୁଛ, ଦେଖିବ, ତମେ ତାଙ୍କ ସହ ଟାଇମ ପାସ୍ କରୁଛ ନା, ଏଇ ଟାଇମ ଟା ଏମିତି ଦିନେ ତମକୁ ହିଁ ପାସ୍ କରିବ, ତମେ ଲାଷ୍ଟକୁ ନିଜେ ଦିନେ କାନ୍ଦିବ, କାନ୍ଦିବ, କାନ୍ଦିବା ପାଇଁ ବାଧ୍ୟ ହବ। ସେତେବେଳେ ତମେ ମୋ ଭିଡିଓ ନେଟରେ ଖୋଜୁଥିବ, ପୁଣି ଦୁର୍ଭାଗ୍ୟ ଏମିତି ଥିବ ମୋବାଇଲ ଡାଟା ବି ସେଇଟା ନଥିବ କି ୱାଇଫାଇ ବି ନଥିବ ତମକୁ ୟୁଟ୍ୟୁବରେ ମୋ ଭିଡିଓ ପର୍ଯ୍ୟନ୍ତ ନବା ପାଇଁ। ଗ୍ୟାରେଣ୍ଟେଡ। ଆଜି ଦେଖୁଛ, ସୁଧୁରି ଯାଅ, ହେଲା। ଆରେ ସୁଧୁରିବା ପାଇଁ ଗୋଟେ ଷ୍ଟେପ ତ ଆଗକୁ ବଢ। ଗୋଟେ ଷ୍ଟୋରିଟା ମୁଁ ତମ ସହିତ ଗୋଟେ ସେୟାର କରିବାକୁ ଚାହୁଁଛି, ହେଲା। ଏ ଷ୍ଟୋରିଟା ମୋ ଜେଜେ ମତେ କହିଥିଲେ ଥରେ। ମୁଁ ଯେତେବେଳେ ଛୋଟଟେ ଥିଲି, ଭାରି ଛୋଟଟେ, ମୁଁ ଛୋଟଟେ ଥିଲି ଯେତେବେଳେ, ମତେ ସେଇ ଟାଇମ ମନେ ଅଛି ଏ ଷ୍ଟୋରିଟା। ଗୋଟେ ସାଧୁଟେ, ହେଲା, ଗୋଟେ ସାଧୁଟେ କଣ କଲେ ନା, ସେ ଦେଖିଲେ ସେ ନଦୀରେ ଏକଦା ଗାଧେଇ ସାରିକି ଜଷ୍ଟ, ହେଲା, ନଦୀରେ ଜଷ୍ଟ ଗାଧେଇ ସାରିକି ସେ କଣ କରୁଥିଲେ ନା ସୂର୍ଯ୍ୟ ନମସ୍କାର କରୁଥିଲେ। ଗୋଟେ ସାଧୁଟେ ନଦୀରେ, ବହୁତ ପୁରୁଣା କଥା ଏଇଟା, ହେଲା। ସାଧୁଟା ନଈରେ ଗାଧେଇ ସାରିଲା ପରେ ଠିଆ ହେଇକି କଣ କରିଥାନ୍ତି? ସୂର୍ଯ୍ୟ ନମସ୍କାରଟେ କରିଥାନ୍ତି। ଆଉ ସୂର୍ଯ୍ୟ ନମସ୍କାର କଲା ଟାଇମରେ ଯେତେବେଳେ ସେ ତଳକୁ ଅନାନ୍ତି ବା ତଳକୁ ଅନେଇକି ପୁଣି ଯେତେବେଳେ କୂଳ ଆଡ଼ିକି ଯିବାକୁ ଯେତେବେଳେ ଚେଷ୍ଟା କରନ୍ତି, ସେତେବେଳେ ତାଙ୍କ ସହିତ ଗୋଟେ ଦୁର୍ଘଟଣା ହେଇଯାଏ। କଣ ଦୁର୍ଘଟଣା ହେଇଯାଏ? ସେତେବେଳେ ସେମାନେ ଦେଖନ୍ତି ସେ ନଦୀରେ ଗୋଟେ ବିଛାଟେ ଭାସି ଭାସିକି ଆସୁଛି, ହେଲା। ଗୋଟେ ବିଛାଟେ ଭାସି ଭାସିକି ଆସୁଛି। ନର୍ମାଲି ଆମେ କଣ କରନ୍ତି? ହେ ସେ ଯାଉ, ଭାସି ଯାଉ, ହେଡା କିଏ, ହେଡା କିଏ ହାତ ମାରୁଛି, ହେଡା କିଏ ହାତ ମାରୁଛି। କିନ୍ତୁ ସେ ସାଧୁ ଜଣକ ସେ ଭାବିଲେନି, ସେଇଥିପାଇଁ ତ ସେ ସାଧୁ। ତ ସେ ସାଧୁ ଜଣକ କଣ କଲେ ନା, ସେ ଯୋଉ ସାଧୁ ଜଣକ ଥିଲେ, ସେ ସାଧୁ ଜଣକ ପିଲେ କଣ କଲେ ନା, ତାଙ୍କର ହେଲ୍ପିଂ ନେଚର ଅଛି, ତ ସେ ସେଇ ହେଲ୍ପିଂ ନେଚର ଥ୍ରୋରେ ସେ କଣ କଲେ ନା, ସେ ବିଛାଟାକୁ କଣ କଲେ, ନଦୀରୁ କାଢି ଆଣିଲେ। କିନ୍ତୁ ସହଜ ନୁହେଁ। ପ୍ରତ୍ୟେକ ଥର ସେ ବିଛାଟାକୁ ଯେତେବେଳେ କାଢିବାକୁ ଚେଷ୍ଟା କରୁଛନ୍ତି, ସେ ବିଛା କଣ କରୁଛି? ତାଙ୍କ ହାତକୁ କାମୁଡି ଦଉଛି। ଥରେ କାମୁଡ଼ିଲେ, ପୁଣି ଆଉ ଥରେ ସେ ସାଧୁଙ୍କର ଏତିକିରେ ମନ ଶାନ୍ତି ହେଲାନି। ସେ ପୁଣି ଆଉ ଥରେ ବିଛାଟାକୁ ଧରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପୁଣି ସେ କାମୁଡ଼ି ପକେଇଲେ। ଥାର୍ଡ ଟାଇମ ପୁଣି ପ୍ରୟାସ କଲେ, ଫୋର୍ଥ ଟାଇମ ପୁଣି ପ୍ରୟାସ କଲେ। ଆଚ୍ଛା, ଏଇ ସବୁ ଯୋଉ ଜିନିଷଟା ହଉଥିଲା, ଏଇ ସବୁ ଜିନିଷ ଦେଖିଦେଲା କିଏ? ତାଙ୍କର ଶିଷ୍ୟ ଦେଖିଦେଲା। ତ ଯେତେବେଳେ ସେ ଦେଖିଲା, ସେ ସାଧୁଙ୍କୁ ପଚାରିଲା, ଆରେ ସାଧୁ ବାବା, ଆପଣ କଣ କରୁଛନ୍ତି ଏଇଟା? ପଣ୍ଡିତ ମହାଶୟ, ସାଧୁ ବାବା, ଆପଣ ଏଇଟା କଣ କରୁଛନ୍ତି? ଆରେ ସେ ବିଛାଟାକୁ ତ ଧଇଲେ ତ ସେ କାମୁଡିବ ହିଁ ନା, ତ ଆପଣଙ୍କୁ ଦରକାର କଣ ପଡୁଛି ତାକୁ ହେଲ୍ପ କରିବାର? ସାଧୁ ସେଇଠି ଗୋଟେ ବଢିଆ କଥା ଗୋଟେ କହିଲେ। କଣ କହିଲେ ଜାଣିଛନ୍ତି? ସେ ସାଧୁ କହିଲେ, ଦେଖ, ଆମର କାମ କଣ? ଆମେ ମଣିଷ ଜାତି, ଆମର କାମ କଣ? ଯଦି କୌଣସି ଗୋଟେ ସଜୀବ ବସ୍ତୁଟେ ବା ଯଦି କୌଣସି ଗୋଟେ ସଜୀବ ଜନ୍ତୁଟେ ଯଦି ଆମ ସାମ୍ନାରେ ମାନେ କଣ ପ୍ରୋବ୍ଲେମରେ ଅଛି, ତାହେଲେ ଆମ ନେଚର କଣ? ଏଜ ଏ ହ୍ୟୁମାନ ଆମ ନେଚର କଣ? ସେ ମାନେ ଏଜ ଏ ହ୍ୟୁମାନ ଟା ସେ କହିନଥିଲା, ଏଟା ମୁଁ କହୁଛି। ଏଜ ଏ ହ୍ୟୁମାନ ଆମର ନେଚର କଣ ହବା ଦରକାର ନା ଆମେ ତାକୁ ହେଲ୍ପ କରିବା। ଆମର ହ୍ୟୁମାନ ନେଚର, ଆମର କଣ? ହେଲ୍ପିଂ ନେଚର। ଆଜିକାଲି ସେଟା ଚୁଲି ଗଲାଣି, କିନ୍ତୁ ସାଧୁ ଆଶ୍ରମ କଥା, ଆମର କଣ କରିବା? ହେଲ୍ପିଂ ନେଚର। ତ ଆମେ ଆମ ନେଚର ଛାଡିବାନି, ହେଲା। ଆଉ ସେ ବିଛାର ନେଚର କଣ? ତାକୁ ଯଦି ଜଣେ କିଏ ଟଚ୍ କରିବାକୁ ଚେଷ୍ଟା କରେ ବା ତାକୁ ତାର ଇଚ୍ଛା ବିରୁଦ୍ଧରେ ଯଦି ତାକୁ କିଏ ଟଚ୍ କରେ, ତ ତାର ସେଟା ଧର୍ମ, ସେ ଡଙ୍କ ମାରିବ, ସେ କାମୁଡିବ ହିଁ, ସେ ଚୋଟ ମାରିବ। ତ ସେଟା ତାର କାମ ହେଲା। ବିଛାକୁ ଯେତେବେଳେ ଡେଞ୍ଜର ରିଏଲାଇଜ ହୁଏ, ସେତେବେଳେ ତା କାମ ହଉଛି ଚୋଟ ମାରିବା। ଆମ କାମ ହେଲ୍ପିଂ ନେଚର। ତ ଦି ଜଣ ନିଜ ନିଜର ହିଁ କାମ କରୁଛନ୍ତି, ଦି ଜଣ ନିଜ ନିଜର ହିଁ କାମ କରୁଛନ୍ତି। ତ ଜଣେ ଯଦି ନିଜର ଫର୍ଜ ପୁରା କରୁଛି ବା ଜଣେ ଯଦି ନିଜର ଦାୟିତ୍ୱ ତୁଲଉଛି, ହେଲା, ତ ଆଉ ଜଣେ ନିଜର ଦାୟିତ୍ୱ ଭୁଲିଯିବାଟା ଠିକ ନୁହେଁ ଯେ ତାର ଔକାତ କଣ, ସେ କାହିଁକି ଜନ୍ମ ନେଇଛି। ମୋ କଥା ଭଲସେ ବୁଝ, ମୋ କଥା ଭଲସେ ବୁଝ। ଏଟା ଗୋଟେ କେତେ ବଡ ଗୋଟେ ଶିକ୍ଷା ରହିଛି ଯେ ଜଣଙ୍କ ପାଇଁ ଆମେ ନିଜ ନେଚରକୁ ଚେଞ୍ଜ କରିପାରିବା ନାହିଁ। ସେ ବିଛାଟା ମତେ କାମୁଡୁଛି, ତ ସେ ବିଛାଟା ପାଇଁ ମୁଁ ଥୋଡି ନା ମୋ ହେଲ୍ପିଂ ନେଚରଟା ଛାଡ଼ିଦେମି। ମୋ ହେଲ୍ପିଂ ନେଚର ମୁଁ କଣ୍ଟିନ୍ୟୁ ରଖିବି ନା, ତାକି ସମାଜ ଏଇଟା କହିପାରିବ ଯେ ତାର ନେଚରଟା ସେଭଳିଆ ଥିଲା ବୋଲି ସେ ଭାସିଗଲା। ନେଚର ସେ ସମାଜ ଆଟଲିଷ୍ଟ ମତେ ତ ବ୍ଲେମ କରିପାରିବ ନା ଯେ ଏଇ ସାଧୁଟାର ଗୋଟେ ମଣିଷ ପଣିଆ ନାହିଁ ଯେ ସେ ବିଛାଟା ଭାସି ଯାଉଥିଲା, ତାକୁ ଅଟକେଇବ। ହଁ, ଏହା କହିପାରିଥାନ୍ତା, ସେ ଆଉ ଟିକେ ପ୍ରୟାସ କରିପାରିଥାନ୍ତା କଣ, କୋଉ ଡାଳ ମାଳ ସାହାଯ୍ୟରେ ବି ତାକୁ କଣ କରିଥାନ୍ତା, ସେ ବିଛାଟାକୁ ଟେକି ଆଣି ପାରିଥାନ୍ତା। ସେ ତ କାମୁଡ଼ିବାକୁ ଚେଷ୍ଟା କରିଥାନ୍ତା, ସେଇଟା ସୁବର୍ଣ୍ଣ ସୁଯୋଗ ଥିଲା। ମାନେ କଣ, ସେ ଡାଙ୍ଗଟାକୁ ଧରି ପକେଇଥାନ୍ତା, ଡାଙ୍ଗଟା ଟେକି ଦେଇକି ସାଇଡ କରିଦେଇଥାନ୍ତା, ବିଛାଟା ବାହାରି ଆସନ୍ତା। ହଁ ନା ନାଇଁ? କିନ୍ତୁ ସେତିକି ସମୟ କାହିଁ? ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଜଣେ ତା ନେଚର ଚେଞ୍ଜ କରୁନାହିଁ, ତ ଆମେ କାହିଁକି ଆମ ନେଚର ଚେଞ୍ଜ କରିବା? ବୁଝିପାରୁଛ ନା ନାଇଁ? ତମ ଟାଇମରେ ତମେ ଏମିତି ଗୋଟେ ଯୋଦ୍ଧା ଥିଲ ବା ତମେ ତମ ଟାଇମରେ ବା ଷ୍ଟାର୍ଟିଂରୁ ମୁଁ ତମ କଥା କହିବି, ତମେ ଗୋଟେ ଏମିତିଆ ପର୍ସନ ଗୋଟେ ଥିଲ, ତମେ ଗୋଟେ ଏମିତିଆ ବ୍ୟକ୍ତିତ୍ୱର ଗୋଟେ ମଣିଷଟେ ଥିଲ, କେହି ବି ତମକୁ ଆଖି ଉଠେଇ ଦିପଦ କହିପାରୁନଥିଲା। ଯିଏ ବି କହୁଥିଲା, ତମେ ତାର ମାନେ ଏ ସିଷ୍ଟମ କରୁନଥିଲା। ପିଲାଟା ତମେ କଣ କରିବ, ତମେ ତାକୁ ଜବାବ ଦେଇପାରୁଥିଲ। ମାନେ ତମେ ତାକୁ ଏମିତି ନିଜର ପାୱାର ଦମରେ ତମେ ତାକୁ ଏମିତି ଚୁପ୍ କରେଇ ପାରୁଥିଲ ଯେ କଣ ହଉଥିଲା, କେହି ବି ତମ ସାମ୍ନାରେ ତମର ଆୱାଜ ଉଠେଇବା ପାଇଁ କାହାରି ବି ଇଚ୍ଛା ହଉନଥିଲା। କାହିଁକିନା ତମେ ଯୋଉ କାମ କରୁଥିଲ, ତମ କାମ ଏକଦମ ଠିକ ଥିଲା। ଆଉ ଯିଏ ବି ତମ କାମରେ ଅପୋଜିସନ କରିବାକୁ ଚେଷ୍ଟା କରୁଥିଲା, ତମେ ତାର ଗୋଟେ ଏମିତି ସେଟିଂ କରିଦଉଥିଲ, ସେ ଲାଇଫରେ କେବେ କାହାରି ଉପରେ ଆୱାଜ ଉଠେଇ ପାରୁନଥିଲା, କାହାରି ଉପରେ ସେ ଆନ୍ଦୋଳନ କରିପାରୁନଥିଲା। ତମେ ଏମିତି ସେଟିଂ କରିଥିଲ। କିନ୍ତୁ ସମୟ ଅନୁସାରେ ତମେ ଗୋଟେ ଝିଅଟା ପଛରେ ପଡିଲ, ଝିଅଟା ପାଇଁ ନିଜକୁ ସମର୍ପିତ କରିଦେଲ। ମୁଁ କହୁନି ସେଟା ଖରାପ, ମୁଁ କହୁନି ସେଟା ଖରାପ, କିନ୍ତୁ ତମେ ଗୋଟେ ଜିନିଷ ନୋଟିସ କର, ସେ ଝିଅଟା ତମ ପାଇଁ ସେତିକି ସମର୍ପିତ ହଉଛି କି ଯେତିକି ସମର୍ପିତ ତମେ ତା ପାଇଁ ହଉଛ? ମୋ ପଏଣ୍ଟ ଅଫ ଭ୍ୟୁଟା ବୁଝ, ମୋ ପଏଣ୍ଟ ଅଫ ଭ୍ୟୁଟା ବୁଝ। ତମେ ଗୋଟେ ଝିଅ ପାଇଁ ସମର୍ପିତ ହଉଛ, ସେ ଝିଅଟା ତମ ପାଇଁ ସେତିକି ସମର୍ପିତ ହଉଛି କି ନା, ତମେ ସେଟା ତ ଦେଖ ନା। ତମେ ସେଟା ଦେଖୁନ, ତମେ ସେଟା ବିଲକୁଲ ବି ଦେଖୁନ। ତମେ କଣ ଦେଖୁଛ? ତମେ ଦେଖୁଛ ଯେ ହଁ ଭାଇ, ଝିଅଟା ସମର୍ପିତ ହଉଛି, ଝିଅଟା ମୋ ପାଦ ତଳେ ରହିମି, ସେବା କରିମି। ତମେ ତମ ତରଫରୁ ଫୁଲ ଏଫର୍ଟ ଦେଇ ଦଉଛ, ବଟ୍ ତମେ ଏଟା ତ ଟ୍ରାଏ କର ଯେ ସାମ୍ନା ବାଲା ତମକୁ ଏଫର୍ଟ ଦଉଛି କି ଦଉନି। ସାମ୍ନା ବାଲା ତମକୁ ଏଫର୍ଟ ଦେଇନି, ତମେ ଏଫର୍ଟ ଦେଇ ଚାଲୁଛ, ତମ ଏଫର୍ଟ ତା ଲାଭ କଣ ହେଲା? ତମେ ଯଦି କମ୍ପ୍ୟୁଟରକୁ ପାୱାର ଦବ, ତମେ ଯଦି କମ୍ପ୍ୟୁଟରକୁ ପ୍ଲଗ ପିନ୍ ଭିତରେ ଗଳିବ, ତମେ ଯଦି କମ୍ପ୍ୟୁଟରକୁ ପ୍ଲଗ ପିନ୍ ଭିତରେ ଗଳେଇବ, ତାହେଲେ ତ କମ୍ପ୍ୟୁଟରଟା ଅନ୍ ହବା ଦରକାର ନା। ଆଉ ଯଦି କମ୍ପ୍ୟୁଟରଟା ଅନ୍ ହଉନି, ତମେ ପ୍ଲଗ ପିନ୍ ଭିତରେ ଗଳେଇ ରଖିବ, ଲାଭ କଣ? ମୋ ଟପିକ ଟା ବୁଝିପାରୁଛ ନା? ତମେ ଗୋଟେ ଝିଅ ପାଇଁ ସମର୍ପିତ ହେଇଯାଉଛ, କିନ୍ତୁ ସେ ଝିଅଟା ତମ ପାଇଁ ସମର୍ପିତ ହଉଛି କି ନାଇଁ ଦେଖ। ସେ ଝିଅଟା ସମର୍ପିତ ହଉନି, ତମେ ଏକଦମ ପୁରା ବଲିକା ବକରା ହେଇଯାଉଛ। ତମେ ତ ପୁରା ବଲିକା ବକରା ହେଇଯାଉଛ, ଲାଭ କଣ ହଉଛି? ଲାଭଟା କଣ ହଉଛି ମତେ କହୁନ? ତମେ ବଲିକା ବକରା ହେଇଯାଉଛ, ତମର କଣ ଲାଭ ମିଳୁଛି? ତମକୁ କଣ ମଜା ଆସୁଛି? ତମେ ବଲିକା ବକରା ହେଇଯାଉଛ। ଆଉ ଇଏ ବଲିକା ବକରା ହବା ଫଳରେ କଣ ହଉଛି? ତମ ପର୍ସନାଲିଟି ପୁରା ୱିକ୍ ହେଇଯାଉଛି, ତମର ମାନସିକତା ପୁରା ୱିକ୍ ହେଇଯାଉଛି। କାହିଁକିନା ସିଏ ତମକୁ ୟୁଜ କରୁଛି as a credit card, as a credit card, as a debit card ସେ ତମକୁ ୟୁଜ କରୁଛି। ଫୋନ ପେ ତମକୁ ଭାବି ନେଇଛି ସେ ତମକୁ, ହେଲା। ତମେ ଯାହା ପଛରେ ସମର୍ପିତ ହେଇଛ, ସିଏ ତମକୁ ଏଜ ଏ ଫୋନ ପେ ଭଳିଆ ଟ୍ରିଟ୍ କରୁଛି। ବାବୁ, ଆଜି ତମେ ବାହାରକୁ ଆସ, ଦି ପଦ ଟିକେ ମିଠା ମିଠା କଥା କହିଦବ, ବାବୁ ଚାଲୁନ ଟିକେ ସପିଂ କରିବା। ଆଉ ଆମର ତ ଲଣ୍ଡ, ଆମର ଭାଇ, ଆମର ପୁଅ ଛୁଆ ଗୁଡାକ ଏତେ ଟ୍ରେଣ୍ଡି, ମାନେ ଏତେ ତାଙ୍କୁ ମାନେ ଏତେ ମଜା ଲାଗେ ଏସବୁ ଜିନିଷରେ। ହଁ ବାବୁ ଚାଲିବା। ତାକୁ ମାନେ କଣ ଅବଶ୍ୟ ବି ଆମ ମର୍ଦ ସମାଜରେ କଣ କରିବା, ଆମ ସମାଜ ଏମିତି କରିଦେଇଛି, ସମାଜ ଆମକୁ ଏମିତି କରିଦେଇଛି। ଏ ମର୍ଦର ଭ୍ୟାଲୁ ସେତେବେଳେ ଜଣା ପଡେ ଯେତେବେଳେ ସେ ମର୍ଦଟା ତା ଘରକୁ ପଇସା ଆଣିବ। ଆଉ ବିନା ପଇସାରେ ନିସ୍ୱାର୍ଥ ଭାବରେ ନିଜ ମାକୁ ଛାଡ଼ିଦେଲେ ଆଉ କିଏ ପ୍ରେମ କରେ? ଆଉ ପ୍ଲସ୍ ଯୋଉ ପୁଅର ମା ନଥାଏ, ବା ବେଳେ ବେଳେ ମୁଁ ଗୋଟେ ଗୋଟେ କେସରେ ଏମିତି ବି ଦେଖିଛି, ଗୋଟେ ଟାଇମରେ ମା ବି ହାତ ଛାଡ଼ିଦିଏ। ସେଇ ଟାଇମରେ ଯୋଉ ଝିଅ ଆମକୁ ଦିପଦ ଟିକେ ଭଲସେ କହିଦେଲା, ଯଦିଓ ବା ସେ ଝିଅ ଆମକୁ କଣ କରିବ, ଏଜ ଏ ଫୋନ ପେ ଭଳିଆ ୟୁଜ କରିବ, କିନ୍ତୁ ଫୋନ ପେ ଭଳିଆ ୟୁଜ କରିବା ସେମାନେ ବି ଜାଣିଛନ୍ତି ଟ୍ରିକ୍ସ, ସେମାନେ ଟ୍ରିକ୍ସ ଜାଣିଛନ୍ତି ଏ ସମାଜ ଝିଅଙ୍କୁ କୋଉ ଭଳିଆ ସପୋର୍ଟ କରେ। ତ ବାସ୍ ଦିପଦ କଥା କହିଦେଲ, ପୁଅକୁ ଫୁସକେଇ ଦେଲ, ଦେଇକି 12,000, 15,000, 20,000, 25,000, ଭାଇ ଏତିକି ଯେତିକି ସେ ପିଲାଟା, ଯେତିକି ସେ ପୁଅଟା ଗୋଟେ ବର୍ଷରେ ବି ଖର୍ଚ୍ଚ କରିନଥାନ୍ତା, ଏଇ ଗୋଟେ ସେକେଣ୍ଡରେ ଖର୍ଚ୍ଚ କରିଦେଇ ଦେଇକି ସପିଂ ହେଇଗଲା। ବର୍ତ୍ତମାନ ସପ୍ତାହ 2 ସପ୍ତାହ ତ ଟେନସନ ନାହିଁ, ତମକୁ ଟୋଟାଲି ଇଗ୍ନୋର କରିଦବା। ତମେ କିଏ, ତମ ତ ସେ ଚିହ୍ନ ନାହିଁ, ଦେଇକି ଆଉ କାହା ସହିତ ତା ବେଡରେ ଯାଇ ଶୋଇଥିବ, ଦି ଜଣ ବେଡରେ ଶୋଇଥିବେ। କିନ୍ତୁ ଯେତେବେଳେ ପକେଟ ଖାଲି ହବାର ଆରମ୍ଭ କରିବ, ପକେଟ ଖାଲି ହବା ଯେତେବେଳେ ଆରମ୍ଭ କରି ହବ, ସେତେବେଳେ ତାକୁ ମନେ ପଡିବ କାହାର? ତମ କଥା ମନେ ପଡିବ। ବାବୁ ସୋନା ଫାଲତୁ କା ରୋନା ଗଦର ଗୋନା କହିକି ତମ ପୁଣି ଧଇଲା, ପୁଣି ସପିଂ କରାଇଲା, ପୁଣି ସପ୍ତାହ 2 ସପ୍ତାହ ଟେନସନ ଖତମ, ପୁଣି ତମ ସହିତ ବି ତା ରିଲେସନସିପ ଖତମ। ଆଜିକା ରିଲେସନସିପ ଏଇଭଳିଆ ଚାଲିଛି, ଆଜିକାର ରିଲେସନସିପ ଏଇଭଳିଆ ଚାଲିଛି। ଆଉ ତମର କ୍ଲାସ 6 ରୁ ତମର ଦିଲ ଭାଙ୍ଗି ଯାଉଛି, କ୍ଲାସ 6 ରୁ ତମର ହୃଦୟ ଭାଙ୍ଗି ଯାଉଛି। କାଇ ଘଣ୍ଟେ କା ହୃଦୟ, ହୃଦୟ ସ୍ପେଲିଂ ଲେଖିପାରିବ ନା ବି? ତମର ହୃଦୟ ଭାଙ୍ଗି ଯାଉଛି ଏମିତି, ତମେ ହୃଦୟ ସ୍ପେଲିଂ ଲେଖିପାରିବ ନା? କଣ ଜାଣିଛ କଣ ତମେ ହୃଦୟ କେମିତି ସମ୍ଭାଳନ୍ତି, କଣ ଜାଣିଛ ତମେ? କଲେଜ ପିଲା ଜାଣିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ସେମାନେ ପ୍ଲେ ବୟ ଭଳିଆ ବୁଲୁଛନ୍ତି। ହଁ, ଗୋଟେ ଗଲା, ଗୋଟେକୁ ଛାଡ ଆଉ ଗୋଟେ, ଆଉ ଗୋଟେକୁ ଛାଡ ଆଉ ଗୋଟେ, ଆଉ ଗୋଟେକୁ ଛାଡ ଆଉ ଗୋଟେ, ଏକୁ ଛାଡ, ଏକୁ ଛାଡ, ଏକୁ ଛାଡ, ଦିସ୍। ଆଜିକା ଟାଇମ, ଆଜିକା ଟ୍ରେଣ୍ଡ ଏଇ ଚାଲିଛି। ତମମାନେ କଣ ଜାଣିଛ ଏଇଟା? କିଛି ବି ତମମାନେ ଜାଣିନ, କିଛି ବି ତମମାନେ ଜାଣିନ, ଏଗୁଡା କିଛି ଜାଣିନ ତମମାନେ, ହେଲା। ତ ତମମାନେ ଏବେ ନିଜେ ଆଇଡିଆ ଲଗାଅ, ତମମାନେ ନିଜେ ଆଇଡିଆ ଲଗାଅ, ତମେ କୋଉ ଅବସ୍ଥାରେ ଅଛ। ୱେଲ୍, ସେଦାନ ଯୁଦ୍ଧଟା, ଏଇ ଯୋଉ ସେଦାନ ଯୁଦ୍ଧଟା କୋଉଠି ନା କୋଉଠି ୟା ସହିତ ରିଲେଟେଡ ନୁହେଁ। ସେଦାନ ଯୁଦ୍ଧରେ ଆମେ ଯୋଉ ଏଇଠି ଯୋଉ ନେପୋଲିୟନ କଥା ପଢିଥିଲୁ, ନେପୋଲିୟନ ର ଭ୍ୟାଲୁ କୋଉଠି ନା କୋଉଠି ଅଛି, ହେଲା। ଏଇ ଯୁଦ୍ଧରେ ଫ୍ରାନ୍ସ ପରାସ୍ତ ହେଇଗଲା, ଦମ ହିଁ ନାହିଁ, ଔକାତ ହିଁ ନାହିଁ।
ପ୍ରୁସିଆର ସୈନ୍ୟବାହିନୀ ଫ୍ରାନ୍ସର ରାଜଧାନୀ ପ୍ୟାରିସ ମଧ୍ୟ ଅବରୋଧ କରିଦେଲେ। ପ୍ରୁସିଆ ତାହେଲେ ଦେଖ ସେଇଟା ଆମର କେତେ ପାୱାରଫୁଲ ଥିଲା। ଫ୍ରାନ୍ସ ଓ ପ୍ରୁସିଆ ମଧ୍ୟରେ ଏକ ସନ୍ଧି ସ୍ୱାକ୍ଷରିତ ହେଲା। ଏହାର ସର୍ତ୍ତ ଅନୁଯାୟୀ ଫ୍ରାନ୍ସ ଅଧିକୃତ ଆଲସେସ୍ ଓ ଲରେନ ଅଞ୍ଚଳ ପ୍ରୁସିଆକୁ ହସ୍ତାନ୍ତର କରାଗଲା। ଏହିପରି ଭାବେ ପ୍ରୁସିଆର ନେତୃତ୍ୱର ବିସ୍ମାର୍କ ଜର୍ମାନ ରାଜ୍ୟଗୁଡ଼ିକୁ ଏକତ୍ର କରିବାରେ ସକ୍ଷମ ହୋଇଥିଲା। ଜର୍ମାନ ଏକତ୍ରୀକରଣ ପରେ ବିସ୍ମାର୍କ ଜର୍ମାନ ସାମ୍ରାଜ୍ୟର ଚାନ୍ସେଲର ହେଲେ। ସବୁରି ନାଟର ମୂଳ ଗୋବର୍ଦ୍ଧନ ଏ ବିସ୍ମାର୍କ। କିନ୍ତୁ ବିସ୍ମାର୍କର ଗୋଟେ ଏଣ୍ଡିଂଟା ଗୋଟେ ବଢିଆ ବଢିଆ ଗୋଟେ ଇଣ୍ଟରେଷ୍ଟିଂ ଅଛି। ବର୍ଲିନ ଏହାର ରାଜଧାନୀ ହେଲା। ଓକେ, ତ ଏଇ ଯୋଉ ବିସ୍ମାର୍କଟା ନାଇଁ, ବିସ୍ମାର୍କର ଏଣ୍ଡିଂଟା ଟିକେ ବଢିଆ ଅଛି, ଇଣ୍ଟରେଷ୍ଟିଂ, ଯୋଉଟା କି ଆମେ ପଢିବା ନେକ୍ସଟ କ୍ଲାସରେ ଇଟାଲୀ ଏକତ୍ରୀକରଣ। ଇଟାଲୀ ଏକତ୍ରୀକରଣ ନେକ୍ସଟ କ୍ଲାସରେ ଆମେ ପଢିବା ବିସ୍ମାର୍କର କୋଉ ଭଳିଆ ପରାସ୍ତ ହେଲା। ଏ ବିସ୍ମାର୍କ କଣ ଜର୍ମାନ ଫାଷ୍ଟ ଅଧିକାର କଲା, ସରି ଅଷ୍ଟ୍ରିଆକୁ ଆଗେ ପରାସ୍ତ କଲା, ତାପରେ କଣ କଲା ଇଏ ଫ୍ରାନ୍ସକୁ ପରାସ୍ତ କଲା। ଏଇ ଦିଟା ସେତେକା ଟାଇମରେ ବହୁତ ବଡ ବଡ ଯୁଦ୍ଧ ବାଲା ଥିଲେ। ୟାକୁ ଯେତେବେଳେ ପରାସ୍ତ କରିଦିଆ ହେଲା, ୟାର ଏଇଭଳିଆ ଅବସ୍ଥା ହେଇଗଲା କିଛି। ତ ଏଇଭଳିଆ ଅବସ୍ଥା ହେଇଗଲା, that's all. ସିଆର ପତନ ତ ନିଶ୍ଚୟ ହେଲା। ଉପରକୁ ଉଠିବାର ଗୋଟେ ଲିମିଟ ଥାଏ, ଧୀରେ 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 ଉପରକୁ ଉଠନ୍ତି। କିନ୍ତୁ ଯଦି ଏକଦମ ସେ ଉପରକୁ ଉଠିଯିବ, ଏକଦମ ସେଇ ତଳକୁ ପଡିବ। ହେଲା, ମନେ ରଖିଥାଅ, ତମର ଲଭ ଲପେଟା କେସରେ ସେଇ ଜିନିଷ ହେଲା। ଧୀରେ ଧୀରେ ଉଠିବ, ଜାଣିବ ଠିକ ଠାକ ରହିବ। ଆଉ ଯଦି ଅଚାନକ ସେ ତମେ ଯଦି ଉଠିଲ, ତାହେଲେ ସେତିକି ସ୍ପିଡରେ ତଳକୁ ଖସିବ। ହେଲା, ତ ସେଇଥିପାଇଁ ଧୀରେ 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 ଉଠ, ଏକଦମ ସେ ନିଜେ ପୁରା ଉଠିଯିବ। ଏକଦମ ସେ ଉଠିଯିବ ମାନେ ଏକଦମ ସେ ଖସିବ। ହେଲା, ସୋ ଅଧଘଣ୍ଟା କହିଥିଲି କିନ୍ତୁ ବେଶୀ ହେଇଗଲା ନା, ନର୍ମାଲ ଟାଇମ ହେଇଗଲା। ହଉ, ଏ ଜିନିଷଟା ବୁଝିବା ଜରୁରୀ, କାହିଁକିନା ଆଜିକାଲି ଟାଇମ ହଉଛି ସେ। ଓକେ, ଉଭୟ ଏ ଜିନିଷ ଉଭୟ ବଏଜ ଆଉ ଗର୍ଲସ ପାଇଁ ଉଭୟ। ଯାହା ବି ଏତିକି ମୁଁ 10 ମିନିଟ ତମ ପଛରେ ଯାହା ବି ଏତିକି ଏନର୍ଜି ଲସ୍ କଲି। ଓକେ, ଆଜିକା ପାଇଁ ଏତିକି। ତମ ସହିତ ଦେଖା କରିବି ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ମୁଁ ତମକୁ ଇଟାଲୀ ଏକତ୍ରୀକରଣ ପଢେଇବି, ଆଉ ତମର ଲାଷ୍ଟ କ୍ଲାସ ଇତିହାସର ନେକ୍ସଟ ଟାଇମ ହେଲା। ନେକ୍ସଟ କ୍ଲାସଟା ତମ ଲାଷ୍ଟ କ୍ଲାସ ହେଇଯିବ। ଇଟାଲୀ ଏକତ୍ରୀକରଣ ପରେ ତମର ଇତିହାସ ବହି କ୍ଲାସ 8 ପୁରା ସରିଯିବ, ଖୁସି ହବ, କେକ୍ କାଟିବ ପୁରା। ହେଲା, ସୋ ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ପଢିବା କୋଉ ଟପିକ ଉପରେ? ଇଟାଲୀ ଏକତ୍ରୀକରଣ। ଓକେ, ସେତେ ପର୍ଯ୍ୟନ୍ତ ବିଦାୟ ଚାହୁଁଛି। ବାଏ ବାଏ। ଆଉ ଯେତିକି ଆଡଭାଇସ ଦେନି ମନେ ରଖିବ।